ଜୀବନ ହେଉଛି କର୍ମମୟ। ମୁଁ ଯଦି ସୁକର୍ମ କରିଥିବି ତାହେଲେ ମୋ ପୁତ୍ର ସୁପୁତ୍ର ହେଇଥିବ। ମୋର କାରିଗରୀ ବିଦ୍ୟାର ଯଦି କୌଣସି ତ୍ରୁଟି ନଥିବ, ମୋ ବିଦ୍ୟାକୁ ଯଦି ମୁଁ ଠିକ ଭାବରେ ପ୍ରୟୋଗ କରି ପିଲାଟିଏ ମୁଁ ତିଆରି କରିଥିବି, ଯେମିତି ତିଆରି କରିଛନ୍ତି ରତ୍ନାକର ବାବୁ ଆଉ ଶାନ୍ତି ଦେବୀ। ଆଜି ଆମେ କୃତାର୍ଥ ମନେ କରୁଛୁ ସେ ସଭାରେ ବସିକି। ଗୋଟେ ଅନନ୍ୟ ପରମ୍ପରା, ଏ କଥା ମୁଁ କୋଉଠି ଦେଖିନଥିଲି। ହଉଛି ଅନେକ ଜାଗାରେ ହଉଛି, ବାପା ମା ମରିଗଲେ ଆଜିକାଲି ସ୍ମୃତି ସଭା ହଉଛି। ବାପାଙ୍କ ସ୍ମୃତି ବିଷୟରେ ପରିବାର ଲୋକ କହିବେ, ସାଙ୍ଗସାଥି କହିବେ, ଅନ୍ୟମାନେ ଶୁଣିବେ। ମୋ ବାପା ଏ ଥିଲେ, ମୋ ବାପା ସେଇଆ ଥିଲେ, ମୋ ବାପା ସେଇଆ କରୁଥିଲେ। ଏଠି ତା ନାହିଁ। ଏଠି କେବଳ ଅଛି ଦୁନିଆକୁ ଦେଖେଇ ଦେବା ପାଇଁ, ଦୁନିଆକୁ ଶିକ୍ଷା ଦେବା ପାଇଁ। ଏ ସଭା ଗୋଟେ ମାଧ୍ୟମ ହେଇକି ଠିଆ ହେଇଛି ଯେ ଦୁନିଆର ସମସ୍ତ ବାପା ମା ମାନେ ଏଇଭଳିଆ ପୁଅ ତିଆରି କର, ଆପଣଙ୍କ ଗଲା ପରେ ଆପଣଙ୍କୁ ସିଏ ଅମର କରିଦେବ। ତେଣୁ ସମସ୍ତ ବାପା ମା ମାନଙ୍କୁ ନିବେଦନ, ପିଲାକୁ ଜନ୍ମ କରିଛନ୍ତି, ଶ୍ରଦ୍ଧା କରନ୍ତୁ, ସ୍ନେହ କରନ୍ତୁ, ପ୍ରେମରେ ଲାଳନ ପାଳନ କରନ୍ତୁ, ମାତ୍ର ଶାସନ କରନ୍ତୁ, ଉପଯୁକ୍ତ ଶିକ୍ଷା ଦିଅନ୍ତୁ। ଯୋଉ ପିଲାଟା ବଢିଗଲେ ତା ଭିତରେ ଗଠନ ପ୍ରକ୍ରିୟା ସୃଷ୍ଟି ହବ, ଭାଙ୍ଗିବା ନୁହେଁ, ନଷ୍ଟ କରିବା ନୁହେଁ, ଗଢିବା ଜିନିଷ ସୃଷ୍ଟି କରିବ। ଆପଣ ଗଢିବାରେ ଯଦି କୌଣସି ତ୍ରୁଟି ନଥିବ, ନିଖୁଣ ଛବିଟି ଆପଣ ବନେଇଥିବେ, ନିଖୁଣ ପୁଅଟିଏ ଆପଣ ଜନ୍ମ କରି ଦୁନିଆକୁ ଦେଇଥିବେ ଦାନ ଆକାରରେ, ସେ ଆହୁରି ଅନେକ ତିଆରି କରିଦେବ। ତେଣୁ ମା ମାନଙ୍କୁ ନିବେଦନ କରୁଛି, ଶ୍ରଦ୍ଧା ପ୍ରେମ କରିବା ସ୍ୱାଭାବିକ କଥା। ଯେତେବେଳେ ଆପଣ ପିଲା ଜନ୍ମ କରିଛନ୍ତି, ଶ୍ରଦ୍ଧା ତ ଆପେ ଆସିବ ମାତୃ ହୃଦୟରୁ, କିନ୍ତୁ ଶାସନ କରନ୍ତୁ, ଅବାଟରେ ଯାଉଥିବା ପୁଅକୁ ବାଟକୁ ଫେରେଇ ଆଣିବା ପାଇଁ ପ୍ରୟାସ କରନ୍ତୁ। ତ ମୂଳରୁ ପ୍ରୟାସ କଲେ ପିଲା ଅବାଟକୁ ଯିବ ହିଁ ନାହିଁ। ତେଣୁ ସେ ଜିନିଷ ଯଦି ଆମ ଭିତରେ ନାହିଁ, ତାହେଲେ ଆମେ ତ ପସ୍ତେଇ ହବା ନା ପଛରେ କାନ୍ଦିବା। ଆଜି ଅନେକ ବାପା ମା ଜରା ନିବାସରେ କାନ୍ଦୁଛନ୍ତି। ତାହେଲେ ଯୋଉ ମାଟି ଉପରେ ଶ୍ରବଣ କୁମାର ଜନ୍ମ ହେଇଥିଲା, ଯୋଉ ମାଟି ଉପରେ ରାଘବେନ୍ଦ୍ର ସରକାର ଜନ୍ମ ହେଇଥିଲେ, ପିତା ମାତାଙ୍କ ସମ୍ମାନାର୍ଥେ 14 ବର୍ଷ ବନବାସ ଜୀବନ ରାଜା ପୁଅ ହେଇ ଶ୍ରବଣ କୁମାର ବାପା ମା ଅମ୍ବୁଜା ଆଉ ସନ୍ତଦେବଙ୍କୁ କାନ୍ଧରେ ବୋହି ବୋହି ଯାଉଥିଲା, ତୀର୍ଥ ପର୍ଯ୍ୟଟନ କରୁଥିଲା। ଆଜି ସମାଜରେ ଅନେକ ବାପାଙ୍କୁ ମୁଁ ଦେଖିଛି, ବୁଢା ବୟସ ହେଇଗଲାଣି, ମନ ହଉଛି ଦାଣ୍ଡରେ ଟିକେ ଚଉପହରି କରନ୍ତି। ଅତି ଡରି ଡରି ଅତି ସନ୍ତର୍ପଣରେ ପୁଅକୁ କହୁଛି, ବାପା ଆମ ଟିକେ ଚଉପହରି କଲେ ହୁଅନ୍ତାନି, ଆମ ଦାଣ୍ଡରେ ଭଗବାନଙ୍କର ନାମ ସଂକୀର୍ତ୍ତନ ଟିକେ ହୁଅନ୍ତାନି ଚାରି ପ୍ରହର ହେଇକି? ପୁଅ ଉତ୍ତର ଦଉଛି, ବସି ବସି ଖାଉଛୁ ତ ଜଣା ପଡୁନି। ତେଣୁ ବିଭିନ୍ନ କଥା ମନକୁ ଆସୁଛି, ଏତେ ପଇସା ପତ୍ର ମୋ ପାଖରେ ନାହିଁ, ଚଉପହରି ମୁଁ କରିପାରିବି। କାହିଁକି ହେଲା ଏ କଥା? ଯୋଉ ଶ୍ରବଣ କୁମାର ତୀର୍ଥ ପର୍ଯ୍ୟଟନ କରେଇବାକୁ ନଉଥିଲା ବାପା ମାଙ୍କୁ କାନ୍ଧରେ ବୋହିକିରି, ତାକୁ ବୋଝ ଲାଗୁନଥିଲା। ଆଜି ସେଇ ପୁଅ ବାପାକୁ ଉତ୍ତର ଦଉଛି, ବାପାର ଇଚ୍ଛା ପୂର୍ଣ୍ଣ କରିବାକୁ ପରିବର୍ତ୍ତେ ସେ କହୁଛି, ବାପା ତମେ ବସି ବସିକିରି ଖାଉଛ। ଆରେ 30 ବର୍ଷ ବସେଇକିରି ଯିଏ ତମକୁ ଖୁଆଇଲା, ତମେ ଯଦି ତାକୁ ଏଇ ଉତ୍ତର ଦବ, ତା ହୃଦୟ ଭିତରେ କଣ ସୃଷ୍ଟି ହବ, କେମିତି ଲାଗିବ ତାକୁ? ତେଣୁ ହେ ପୁଅମାନେ, ଯୋଉମାନେ ବାପା ହବାକୁ ଯାଉଛ, ନିଜ ବାପାଙ୍କର ଯତ୍ନ କର, ନିଜ ବାପା ମାଙ୍କୁ ଠାକୁର ଆସନରେ ବସାଅ। ଦିନେ ତୁମର ପିଲାମାନେ ତମକୁ ସେଇ ଠାକୁର ଆସନରେ ବସେଇ ଦେବେ। ରତ୍ନାକର ବାରିକ କିଏ? ଆପଣମାନଙ୍କ ଭିତରେ ଯେତେ ଲୋକ ଅଛନ୍ତି ସମସ୍ତେ କଣ ତାକୁ ଜାଣିଥିଲେ? ଆଜି ଜାଣିବାର ସୁଯୋଗ ପାଇଲେ। କେମିତି ନା ସେ ଦୁଇ ସୁପୁତ୍ରଙ୍କୁ ଜନ୍ମ କରିଦେଇ ଯାଇଛନ୍ତି। ମା ଶାନ୍ତି ଦେବୀ ନିଷ୍ଠାର ସହିତ ଜଣେ ଉତ୍ତମ କାରିଗର ଭାବରେ ତିଆରି ଦେଇଛନ୍ତି ମୁନା ବାବୁ, ପୁପୁ ବାବୁ। ତେଣୁ ରତ୍ନାକର ବାବୁ 26 ବର୍ଷ ତଳେ ତାଙ୍କର ଦେହାନ୍ତ ହେଇଥିଲା। ଆଜି ଆମେ ତାଙ୍କର ସ୍ମୃତିଚାରଣ କରୁଛୁ ଏ ମଣ୍ଡପରେ ଠିଆ ହେଇକି। ତାହେଲେ କାହିଁକି, କେମିତି ହେଲା ନା କାରିଗର ପକ୍କା ଥିଲେ, ଯେମିତି ଗଢିଛନ୍ତି ସେମିତି ସେମାନେ ଗଢି ହେଇଛନ୍ତି। ତେଣୁ ଯେଉଁମାନେ ବାପା ହବାକୁ ଯାଉଛନ୍ତି ସେମାନଙ୍କ ପାଇଁ ମୋର ବାର୍ତ୍ତା ରହିବ, ଉପଯୁକ୍ତ ଦାୟାଦଟିଏ ତିଆରି କରନ୍ତୁ। ପିଲା ଜନ୍ମ କରିଦେଲେ କେହି ପିତାମାତା ହେଇପାରନ୍ତି ନାହିଁ। ଜନ୍ମ କରିଦେବାଟା ସ୍ୱାଭାବିକ ରୀତି, ସଂସାରର ନିୟମ। ପୁରୁଷ ସ୍ତ୍ରୀର ମିଳନରୁ ପିଲା ସୃଷ୍ଟି ହବ, ଏଟା ସ୍ୱାଭାବିକ ନିୟମ, ଏଥିରେ କୌଣସି ବୈଚିତ୍ରତା ନାହିଁ। ଆପଣ ପିଲାଟିଏ ଜନ୍ମ କରିଦେଇ କୋଉ ବଡ଼ କାମଟେ କରିପାରିନାହାନ୍ତି। ବଡ଼ କାମ କରିଛନ୍ତି ବୋଲି ସେତିକି ବେଳେ ଆପଣଙ୍କର ପରିଚୟ ମିଳିବ ଯେତେବେଳେ ଆପଣ ଉପଯୁକ୍ତ ସନ୍ତାନଟିଏ ଏ ମାଟିକୁ ଦେବେ ଦାୟାଦ ଭାବରେ। ପୁତ୍ରବତୀ ବୋଲି ସେଇଆକୁ କୁହାଯିବ। ପଲେ ପିଲା ଜନ୍ମ କରିଦେଲେ ପୁତ୍ରବତୀ କୁହାଯାଏ ନାହିଁ। ପୁତ୍ରବତୀ ଜନନୀ ଜଗ ମେ ସୋଇ, ଯା ସୁତ ରାମ ଭଗତ ହୋଇ। ସେଇ ହଉଛି ପୁତ୍ରବତୀ ଯାହାର ପିଲାର ଚରିତ୍ର ମାର୍ଜିତ, ଯିଏ ଭକ୍ତ, ଯିଏ ଅନାଥର ବନ୍ଧୁ, ଯିଏ ଦୁଃଖୀ ଦରିଦ୍ର ମାନଙ୍କର ସେବା କରିବା ପାଇଁ ବ୍ରତ ରଖେ ଜୀବନରେ, ସେଇ ହଉଛି ପ୍ରକୃତରେ ପୁତ୍ରବତୀ ନାରୀ, ଯେ ଏଇଭଳିଆ ପୁଅଟିଏ ଜନ୍ମ କରିଥିବ। ତେଣୁ ଯେଉଁମାନେ ପିତାମାତା ହେଇସାରିଲେଣି, ପରିଣତ ବୟସରେ ପହଞ୍ଚିଲେଣି, ଆପଣମାନେ ମନେ ମନେ ଚିନ୍ତା କରୁଥିବେ, ଆପଣମାନେ ଯାହା ଦେଇଥିବେ ପିଲାମାନଙ୍କ ଠାରୁ ଯୋଉ ଭଳିଆ ଶିକ୍ଷା ଦେଇଥିବେ ସେଭଳିଆ ପାଇବେ। ଯେଉଁମାନେ ବାପା ମା ହବାକୁ ଯାଉଛନ୍ତି ସେମାନଙ୍କୁ ଅନୁରୋଧ କରିବି, ଉପଯୁକ୍ତ ପିତାମାତା ହେଲେ ସନ୍ତାନ ଉପଯୁକ୍ତ ହିଁ ହବ। ତେଣୁ ନିରନ୍ତର ଚେଷ୍ଟାରେ ରହିବେ। ପୁତ୍ର ଜନ୍ମ କରିସାରିଲା ପରେ ତାକୁ କେମିତି ତିଆରି କରିବା ସୁପୁତ୍ର ଭାବରେ, ଯିଏ ସୁପୁତ୍ର ହେଇକି ମୋର କୁଳ ମର୍ଯ୍ୟାଦାକୁ ରକ୍ଷା କରିବ, ମୋର ସଂସାରକୁ ଆଗକୁ ନବ, ସଂସାରରେ ନାଁ ରଖିବ। ସମସ୍ତେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ କୋଟି କୋଟି ଜନତା ଜନ୍ମ ହଉଛନ୍ତି, ମରୁଛନ୍ତି। ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଅନେକ ଥର ପୃଥିବୀକି ଆସିଛେ, ମାତ୍ର ଭଗବାନ ଆମ ପ୍ରତି କୃପା କରିଛନ୍ତି, ଏଇଥରକ ଆମକୁ ମନୁଷ୍ୟ ଦେହରେ ଜନ୍ମ କରିଛନ୍ତି। ଦେଖ, ଏ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଏଇ ମନୁଷ୍ୟ ଶରୀରରେ ହିଁ ଆମେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା। ବିବେକ, ବୁଦ୍ଧି, ଜ୍ଞାନ ବଳରେ ଆମେ ମରଣକୁ ଜିଣିଯିବା। ମରଣ କେତେ ମାତ୍ର, ମରଣ ମତେ ଗ୍ରାସ କରିପାରିବ ନାହିଁ। କାହିଁକି? ଯଦି ମୁଁ ଉପଯୁକ୍ତ କର୍ମ କରିଥିବି, ମୋର କର୍ମ ଦ୍ୱାରା ମୁଁ ଜୀବିତ ହେଇକି ରହିବି। ଗାନ୍ଧୀ ମହାତ୍ମା କୋଉ କାଳରୁ ମଲେଣି, ଶଙ୍କରାଚାର୍ଯ୍ୟ କୋଉ ଦିନରୁ ଦେହ ଛାଡ଼ି ସାରିଲେଣି, ଆଜି ବି ସେମାନେ ବଞ୍ଚନ୍ତି। କାହିଁକି? ତାଙ୍କର କର୍ମ ପାଇଁ। ତେଣୁ ଏ କର୍ମଭୂମିକୁ ଆସିଛେ ଆମେ, ଉପଯୁକ୍ତ କର୍ମ କରିବା, ଉପଯୁକ୍ତ ଦାୟାଦ ଦବା ଏ ମାଟିକୁ, ଏ ସମାଜକୁ, ଯାହାଙ୍କ ଦ୍ୱାରା ଏ ସମାଜ ନଷ୍ଟ ନ ହେଇ, ବିନଷ୍ଟ ନ ହେଇ ପୁଣି ଥରେ ନୂଆ ରୂପରେ ତିଆରି ହେବ। ତେଣୁ ସେଇଭଳିଆ ଦାୟାଦଟିଏ ଆମେ ଦବା ପାଇଁ ଚେଷ୍ଟା କରିବା। ଉପଯୁକ୍ତ ଶିକ୍ଷା ସଂସ୍କାର ଦବା। ପିଲାକୁ ଇଂଲିଶ ମିଡିୟମ ସ୍କୁଲରେ ପଢେଇ ଦେଲେ ପିଲା ଶିକ୍ଷିତ ହବ, ଆପଣ ଭାବିଛନ୍ତି? ଭୁଲ କଥା। ଯଦି ଭାରତୀୟ ସଂସ୍କୃତିରୁ, ଭାରତୀୟ ପରମ୍ପରାରୁ ଆମ ପିଲା ଦୂରେଇ ଯାଉଛି, ଜାଣ ଆମରି ଉପରେ ସେ ଦୁର୍ଦିନ ବିତିବ। ଭବିଷ୍ୟତରେ ଆମେ ଦୁଃଖର ଶିକାର ହବା। ମୁଁ ଯଦି ମୋ ପିଲାକୁ ଦିଲ୍ଲୀ, ବମ୍ବେ, ଆମେରିକା, ଇଂଲଣ୍ଡରେ ପଠେଇକିରି ପାଠ ପଢେଇବି, ସେ ତାର ଭବିଷ୍ୟତ ତିଆରି କରିବା ପାଇଁ ସେଇଠି ରହିଯିବ। ପୁତ୍ର ଜନ୍ମ କରିବାର ମୋର ସାର୍ଥକତା ନାହିଁ, ହେଇପାରିବ ନାହିଁ। ସେ ପିତୃ ଋଣ ପରିଶୋଧ କରିବାର ଆମେ ଦିଟା ଭୁଲ କରିବା। ତା ମାନେ ନୁହେଁ ଯେ ମୁଁ କହୁନି ପିଲାଙ୍କୁ ପାଠ ପଢେଇବାନି। ପାଠ ପଢେଇବା ସାଙ୍ଗରେ ପାଶ୍ଚାତ୍ୟ ସଭ୍ୟତାକୁ ପିଲା ଯେତେବେଳେ ଅନୁକରଣ କରୁଛି, ଚାପଡ଼ା ମାରି ମାରି ତାକୁ ଶିଖେଇଦବ ଭାରତୀୟ ସଂସ୍କୃତି କଣ, ପିତା ମାତାଙ୍କର ଆସନ କୋଉଠି। ଯୋଉ ମା ବାପା ଶିଖେଇଛନ୍ତି ପିତା ମାତା ଠାରୁ ବଡ ନାହିଁ କି ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ, ସେଇ ବାପା ମା ଆଜି ଘରେ ପୂଜା ପାଉଛନ୍ତି। ଯୋଉ ବାପା ମା ଏଇ ସଂସ୍କାର ପିଲାକୁ ଦେଇନାହାନ୍ତି, ସେମାନେ ଜରା ନିବାସରେ କାନ୍ଦୁଛନ୍ତି। ଆପଣଙ୍କ ଉପରେ ରହିଲା, ଆପଣ କଣ କରିବେ? ପିଲାକୁ ଉପଯୁକ୍ତ ଶିକ୍ଷା ସଂସ୍କାର ଦେଇ ସଂସ୍କୃତ କରି ଆପଣମାନେ ଆପଣମାନଙ୍କର ପରିଣତ ବୟସକୁ ସୁଖଦ କରିବେ କି ଆପଣ ପାଶ୍ଚାତ୍ୟ ଶିକ୍ଷାରେ ଅନୁପ୍ରାଣିତ କରି ନିଜ ପିଲାକୁ ଭାରତୀୟ ସଂସ୍କୃତିକୁ ଭୁଲେଇ, ଭାରତୀୟ ସଂସ୍କୃତି ଠାରୁ ପିଲାକୁ ଦୂରରେ ରଖି ଆପଣ ନିଜର ଦୁର୍ଦିନକୁ ନିଜେ ଡାକି ଆଣିବେ? ବିଚାର ଆପଣମାନଙ୍କ ଉପରେ। ଯାହା ହଉ।
ଦମନ ବାହିନୀର ଏହି ପ୍ରଶଂସନୀୟ କାର୍ଯ୍ୟକୁ ମୁଁ ଆଉ ଥରେ ମୋ ଅନ୍ତରରୁ ଗଭୀର ଶ୍ରଦ୍ଧା ଜଣାଉଛି, ଆଶୀର୍ବାଦ କରୁଛି। ମୋର ପିଲାମାନେ ଏଇ ଦର୍ପରେ, ଏଇ ସାହସରେ, ଏଇ ଦୃଢ଼ତାକୁ ନେଇକି ଆଗେଇ ଚାଲନ୍ତୁ। ସେମାନଙ୍କର ଭବିଷ୍ୟତ ସୁଖମୟ ହେବା ସାଙ୍ଗେ ସାଙ୍ଗେ ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ସେମାନେ ସହଯୋଗ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସହାୟକ ସିନା ସଂସାର ତରିବା ପାଇଁ। ଯାହା ହେଉ, ମୋହିନୀ ମାଙ୍କର ଉପଦେଶାତ୍ମକ କଥା ପ୍ରତ୍ୟେକ ଦିନ ଆମ ଶରୀରରେ ଆନ୍ଦୋଳିତ କରୁଥାଉ। ଏହା କେବଳ କଥାରେ ନୁହେଁ, କାର୍ଯ୍ୟରେ ପରିଣତ କରିବାର ପ୍ରୟାସ ଆମେ ରଖିବା। ଏବେ ଆମେ ମଞ୍ଚାସୀନ ହେବା ପାଇଁ ଆଉ ଜଣେ ଅତିଥି ଆମ ଗହଣରେ ଅଛନ୍ତି। ସେ ହେଉଛନ୍ତି ସଚିକାନ୍ତ ସାର୍। ତେଣୁ ନାଥ ସାର୍ ବୋଲି ଅତି ଲୋକପ୍ରିୟତା ଅର୍ଜନ କରିଛନ୍ତି। ତାଙ୍କୁ ଆମେ ଅନୁରୋଧ ରଖିବୁ, ସେ ବର୍ତ୍ତମାନ ମଞ୍ଚାସୀନ ହେବେ। ଅତୀତରେ ସେ ନୌସେନା କର୍ମଚାରୀ ଭାବରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ବର୍ତ୍ତମାନ ସେ ଏଡିଟର ସମ୍ବାଦ କଟକ ଶାଖାରେ କାର୍ଯ୍ୟରତ ଅଛନ୍ତି। ତେଣୁ ସଚିକାନ୍ତ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ସେ ବର୍ତ୍ତମାନ ମଞ୍ଚାସୀନ ହୁଅନ୍ତୁ ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରିବାର ବ୍ୟବସ୍ଥା କରାଯାଉ। ଦମନ ବାବୁଙ୍କୁ ଅନୁରୋଧ କରୁଛୁ। ଏହାପରେ ଧନ୍ୟବାଦ। ଏକ ପ୍ରକାର ପୂଜ୍ୟ ପୂଜା ସମ୍ମାନକୁ ଏମାନେ ଭୁଲି ନାହାନ୍ତି। ଟ୍ରଷ୍ଟ ତ ସବୁବେଳେ ପୂଜ୍ୟ ପୂଜାଙ୍କୁ ହିଁ ଭଲ ପାଏ, କାରଣ ଏଇଥିପାଇଁ ସେ ଭଲ ପାଏ, ଏହା ମାଧ୍ୟମରେ ଆମେ ଏମିତି ପ୍ରେରଣା ସୃଷ୍ଟି କରିବା, ଆଗାମୀ ପିଢ଼ି ଯିଏ ଆସୁଛନ୍ତି, ପରବର୍ତ୍ତୀ ପିଢ଼ି, ସେମାନେ ଦେଖନ୍ତୁ କାହାକୁ ପ୍ରକୃତରେ ଏ ଦୁନିଆରେ ପୂଜା କରାଯାଏ। ତେଣୁ ଭଲଟିକୁ ସାଉଁଟିବା, ଭଲକୁ କିଣିବାକୁ ହେଲେ ଏ ସଂସାରରେ ନିଜକୁ ହିଁ ଆଗ ଭଲ ହେବାକୁ ପଡ଼ିବ। ଯାହା ହଉ, ୟା ଭିତରେ ୟା ପରେ ପରେ ଆମେ ଏମିତି ସାଉଁଟିଛୁ, ଆପଣମାନଙ୍କ ଆଗରେ ଫୁଲଟିଏ ଗୁନ୍ଥି, ସୁନ୍ଦର ମାଳଟିଏ ଗୁନ୍ଥି ଏଠି ସଜେଇଛୁ। ଆପଣମାନେ ଦେଖି ନିଶ୍ଚୟ ଖୁସି ହେବେ। ଆଉ ଆପଣ ଯଦି ସେତିକି ସରସ ସୁନ୍ଦର ନ ହେଇଥାନ୍ତେ, ହୁଏତ ଏତେ ସୁନ୍ଦର ମାଳକୁ ଦେଖିବାର ସୁଯୋଗ ବି ପାଇପାରିନଥାନ୍ତେ। ସର୍ବଶ୍ରେଷ୍ଠ ଧନ୍ୟବାଦ ଆପଣଙ୍କୁ ଅର୍ପଣ କରୁଛୁ। ଏବଂ ଏହାପରେ ଆଉ ଜଣେ ଅତିଥି ଆମ ଗହଣରେ ଅଛନ୍ତି। ଚିହ୍ନା ମୁହଁ ହେଲେ ମଧ୍ୟ ଆପଣମାନେ ତାଙ୍କ ବ୍ୟକ୍ତିତ୍ୱ ବାବଦରେ ଜାଣିନାହାନ୍ତି ନା, କିନ୍ତୁ ଗୋବିନ୍ଦଙ୍କ ନାମ ଅନୁସାରେ ତାଙ୍କ ନାଁ ରହିଛି ଗୋବିନ୍ଦ ରଥ। ତେଣୁ ରଥ ସବୁବେଳେ ରଥ। ତେଣୁ ଜଣେ ବନ କର୍ମଚାରୀ ଭାବରେ, ଜଣେ ରେଞ୍ଜର ସାର୍ ହିସାବରେ କେନ୍ଦ୍ରାପଡ଼ାରେ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କ ଭିତରର ଅନ୍ତର୍ନିହିତ ଗୁଣକୁ କେହି ବୁଝିପାରନ୍ତି ନାହିଁ, କିନ୍ତୁ ତାଙ୍କର ମହତପଣିଆ ପାଖରେ ଆମେ ବେଳେବେଳେ ହାର ମାନିଯାଉ। ପ୍ରଥମ ପ୍ରଥମ ଭୁଲ ବୁଝାମଣାରେ ତାଙ୍କୁ ଯେତେବେଳେ ଆମେ ଭୁଲ ବୁଝିଥିଲୁ, ପରେ ପରେ ନିଜ ହାତ ନିଜ ଗାଲ ନିକଟକୁ ଚାଲିଗଲା ତାଙ୍କର ଅସଲ ବ୍ୟକ୍ତିତ୍ୱକୁ ଚିହ୍ନିଲା ପରେ ଆଉ ତାଙ୍କର ସରଳତାକୁ ପରଖିବା ପରେ। ଏବେ ସେ ଆଉ କେହି ନାହାନ୍ତି, ସେ ହେଉଛନ୍ତି ଅବସରପ୍ରାପ୍ତ ବନ କର୍ମଚାରୀ ଗୋବିନ୍ଦ ଚନ୍ଦ୍ର ରଥ। ଆଜି ରତ୍ନାକର ବାରିକଙ୍କ ସ୍ମୃତିଚାରଣ ଅବସରରେ ତାଙ୍କୁ ଆମେ କିଛି ଦୁଇ ପଦ କଥା ରଖିବା ପାଇଁ ଅନୁରୋଧ ରଖିବୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ପ୍ରଥମେ ଏ ସଭାରେ ଉପସ୍ଥିତ କେନ୍ଦ୍ରାପଡ଼ାର ସମସ୍ତ ଯେତେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ମୋର ସୌଭାଗ୍ୟ ଯେ କେନ୍ଦ୍ରାପଡ଼ାରୁ ଅବସର ନେଲା ପରେ ବି ପ୍ରାୟ ବର୍ଷେରୁ ଅଧିକ କାଳ ହେଲାଣି, ଆଜି ଗୋଟେ ଏତେ ସୁନ୍ଦର ସଭାରେ ଯୋଗ ଦେବାର ସୁଯୋଗ ମୋତେ ଦେଇଥିବାରୁ ପ୍ରଥମେ ଜଗନ୍ନାଥ ଟ୍ରଷ୍ଟ ଏବଂ ତାର ପ୍ରତିଷ୍ଠାତା ବା ତାର ସଭାପତି ଦମନ ବାବୁଙ୍କୁ ଧନ୍ୟବାଦ ଜଣାଇବି। ଆଉ ଆଜି ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ଏଠି ଆପଣ ମୋହିନୀ ମା କୁହନ୍ତୁ ବା ଯେତେ ବକ୍ତା ଗଲେଣି, ଅଗାଧ ଜ୍ଞାନର ଅଧିକାରୀ, ଏବଂ ସେ ଯେଉଁ କଥା ସବୁ କହିଗଲେ ଆମ ଜୀବନରେ ଏତେ ଛାପ ଛାଡ଼ିଗଲା, ଯେଉଁଟାକି ଦେଖନ୍ତୁ ଆଗାମୀ ଜୀବନରେ ଅବସର ପରେ ଗୋଟିଏ ଜିନିଷ କେବଳ ପଚାରିବେ, ଶରୀର ସୁସ୍ଥ ଅଛି କି ନାହିଁ, କେମିତି ସମୟ କଟୁଛି। ପୁଅ ଝିଅମାନେ ଯେ ଯେ ଜାଗାରେ ଅବସ୍ଥାପିତ ହେଇଯାଇଥିବେ, ସେମାନେ ସମାଜ ଭିତରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସଂଘର୍ଷ କରୁଥିବେ, କିନ୍ତୁ ଆମ ସମୟ ସରିଯାଇଛି। ଏବଂ ଏଇ ଅବସରରେ ଏ ଯେଉଁ ରତ୍ନାକର ବାରିକ ଆଙ୍କ ବିଷୟରେ ଶୁଣିଲା ପରେ ପ୍ରକୃତରେ ଯେ କହିଗଲେ ଯେ ସମସ୍ତେ ଜାଣିନଥିବେ, କିନ୍ତୁ ଆଜି ଜାଣିବାର ସୁଯୋଗ ମିଳିଲା। ଦୀର୍ଘ 26 ବର୍ଷ ପରେ ତାଙ୍କର ଯେଉଁ ଶ୍ରାଦ୍ଧ ବାର୍ଷିକୀରେ ଆମେ ଏକାଠି ହେଇଛନ୍ତି, ଦେଖନ୍ତୁ ଆମ ଭିତରର ସଦିଚ୍ଛା ତାଙ୍କ ଆତ୍ମାକୁ ଶାନ୍ତି ଦେବ ଏବଂ ତାଙ୍କର ଆଶୀର୍ବାଦ ରହିବ। ତାଙ୍କ କରୁଥିବା କର୍ମର କିଛି ପ୍ରତିଫଳନ ଅନ୍ତତଃ ପକ୍ଷେ ଆମ ଜୀବନରେ ନିଶ୍ଚିତ ଭାବେ ପ୍ରତିପାଦିତ ହେବ। ସେ ଯାହା ବି ହଉ, ମୁଁ ବିଶ୍ୱାସ କରେ ଜଣେ ଭାଇ ଏଠି ଯୋଉ କହିଗଲେ, ଟିକେ ମଣିଷଙ୍କୁ ଭଲ ପାଅ ଏବଂ ଟିକେ ହସିଦେଲେ ବି ବହୁତ ଜିନିଷ କିଣି ହେଇଯାଏ। ସେ ଯାହା ହଉ, ଏ ଯୋଉ ଆମର ତରେବାବୁ କହିଲେ ଗୋବିନ୍ଦ ରଥଙ୍କ ଭିତରେ କ'ଣ, ସେଗୁଡ଼ା କିଛି ନୁହେଁ ଆଜ୍ଞା। ମୁଁ ଜଣେ ସରକାରୀ କର୍ମଚାରୀ ହିସାବରେ ମୋର କର୍ମ କରୁଥିଲି। ଭୁଲ ବୁଝାମଣା ନୁହଁ, ଜଗନ୍ନାଥଙ୍କ କାମ ପାଇଁ ସେ ସାମାନ୍ୟତମ ଭୁଲ ଥିଲା। କିନ୍ତୁ ଯାହା ହଉ, ମୁଁ ଜଗନ୍ନାଥଙ୍କର ଟିକେ ସେବା କରିବା ପାଇଁ ଯୋଉ ସୁଯୋଗ ପାଇଲି, ସେଇଟା ମୋ ପାଇଁ ଭାଗ୍ୟ ଥିଲା। ଏବଂ ତାପରେ ମୁଁ ଜାଣିଲି ସଞ୍ଜୀବ ବାବୁ ଏତେ ମାନେ ଜଗନ୍ନାଥ ପ୍ରେମୀ ଏବଂ ତାଙ୍କ ଭିତରେ ଏତେ କଟି ଯାଇଥାନ୍ତା। ତେଣୁ ସେ ଯାହା ହଉ, ଗୋଟେ ଆତ୍ମାର ମିଳନ ଯେମିତି ହୁଏ, ପରସ୍ପରକୁ ଚିହ୍ନି ପାରନ୍ତି, ସେଇ ଜିନିଷଟା ମୁଁ ଅବସର ଗ୍ରହଣ ପରେ ବି ଦମନ ବାବୁ ମୋତେ କହିଥିଲେ, ଆପଣ ଯୋଉଠି ବି ରୁହନ୍ତୁ, ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ କି ଆପଣ ବି ଆମଠୁ ଦୂରେଇ ଯାଇପାରିବେ ନାହିଁ। ମୁଁ ଆଜି ଅନୁଭବ କରୁଛି ସେ କଥାଟି ସତ୍ୟ। ତେଣୁ ସେ ଯାହା ବି ହଉ, ଆଜି ଏଠି ଏ ସଭାରେ ଉପସ୍ଥିତ ରହିବାଟା ଗୋଟେ ଭାଗ୍ୟ। ଏବଂ ମା ଯୋଉ ଜିନିଷଟି କହିଗଲେ, ବହୁତ ଗୂଢ଼ ତତ୍ତ୍ୱ କଥା କହିଗଲେ। ଆକ୍ଚୁଆଲି ସେ କଥାର କିଛି ଜିନିଷ ମୁଁ ମାର୍କ କରୁଥିଲି। ଆପଣ ପିଲାମାନେ ବିଦେଶରେ ପାଠ ପଢୁଛନ୍ତି, ବାପା ମାଙ୍କୁ ଦୂରେଇ ଦଉଛନ୍ତି, କିନ୍ତୁ ସବୁ କ୍ଷେତ୍ରରେ ସେୟା ନୁହଁ। ସେ ଜିନିଷର ତତ୍ତ୍ୱ ହେଉଛି, ଯଦି ମୂଳରୁ ସଂସ୍କାର ଠିକ୍ ଥିବ, ଆମ ଭାରତୀୟ ସଂସ୍କୃତି, ଆମ ପରମ୍ପରା, ଆମର ସଂସ୍କାର ଯଦି ଠିକ୍ ଥିବ, ତାହେଲେ ପିଲାମାନେ ଯୋଉଠି ବି ଥାଆନ୍ତୁ, ସେ ନିଶ୍ଚିତ ଭାବେ ହେବେ। ଆପଣଙ୍କର ରାଜନୈତିକ କୌଣସି ଜିନିଷ କରିବା କହିବା ଉଚିତ ନୁହେଁ, କିନ୍ତୁ ମୋଦିଙ୍କର ମା ଯେତେବେଳେ ମରିଗଲେ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ସେ ତାଙ୍କ ସେବାରେ ବି ଥିଲେ। ସେ ଯିଏ ବି ହୁଅନ୍ତୁ, କିନ୍ତୁ କଥା ହେଉଛି ଆମେ ମଣିଷ ପୁଣି ଟିକେ ବଜାୟ ରହୁ, ମଣିଷକୁ ଭଲ ପାଇବା। ଆଜି ଏ ଯୋଉ ରକ୍ତଦାନ ଶିବିର, ଇଏ କିଛି ନୁହଁ, ଇଏ ନୂଆ ଜୀବନ ଦାନ। ସେ ଯାହା ବି ହଉ, ଆଜି ଅବସରପ୍ରାପ୍ତ ସେନା କର୍ମଚାରୀ 2 ଜଣ ବି ଅଛନ୍ତି ଆମ ସାଙ୍ଗରେ। ସମାଜର ସେବା କରିବା ପାଇଁ ବିଭିନ୍ନ ଜାଗାରେ ଯୋଉ ଅବସ୍ଥାପିତ ଲୋକମାନେ ଆଜି ଏକାଠି ହେଇଛନ୍ତି, ସମସ୍ତଙ୍କର ଆଶୀର୍ବାଦ ରହୁ ଏବଂ ଏଇ ଯୋଉ ସୁକର୍ମର ଫଳ କେତେ ମହାନ, ସେ ଜିନିଷ ଅନୁଭବ କରନ୍ତୁ। ଆଗାମୀ ପିଢ଼ି ପାଇଁ ମା ଯୋଉ ଜିନିଷ କହିଗଲେ, ଟିକେ ଭଗବତ ଚିନ୍ତା ବା ଆମ ଯୋଉ ସଂସ୍କୃତି ପରମ୍ପରା, ଆକୁ ବଜାୟ ରଖିବା ପାଇଁ ଏଇ ଜିନିଷ ଯଦି ଚାରିଆଡ଼େ ବିଚ୍ଛୁରିତ ହୁଏ ଏବଂ କୌଣସି ଗୋଟିଏ ପର୍ବ ପାଳନ ବା ଏଇ ଯେମିତି ଆପଣଙ୍କର ଆଜି ଯୋଉ ପର୍ବ ହଉଛି, ଏଇଥିରେ ଯଦି କିଛି ସମାଜକୁ ବାର୍ତ୍ତା ଗଲା ଭଳିଆ କିଛି ଜିନିଷ କରାହୁଏ, ଆଜି ଯେମିତି ଆପଣଙ୍କର ରକ୍ତଦାନ ଶିବିର ହଉଛି, ଦମନ ବାବୁ ତ ସବୁଆଡ଼େ ଯୁଆଡ଼େ ପାଦ ପକେଇଛନ୍ତି ସିଆଡ଼େ ସେ ପ୍ରସ୍ଫୁଟିତ ହେଇଛି, ପୁଷ୍ପ ପ୍ରସ୍ଫୁଟିତ ହେଇଛି। ମୁଁ ଯେତିକି ରଖିଛି ତାଙ୍କ ବିଷୟରେ ଖବର। ସେ ଯାହା ବି ହଉ, ଭଗବାନ କରନ୍ତୁ ତାଙ୍କ ଚଲାପଥ କୁସୁମିତ ହଉ, ସେ ଆହୁରି ସେବା କରନ୍ତୁ ଏବଂ ଆମେ ଆ ଦେହରେ ଯେତିକି ବି ଆମକୁ ଅବସର ମିଳୁଛି, ଯଦି ତାଙ୍କ ସହିତ ସାମିଲ ହେଇକିରି କିଛି କରିପାରିବା, ତାହେଲେ ଆମକୁ ନିଜକୁ ଭାଗ୍ୟବାନ ବୋଲି ମନେ କରିବା। ସେ ଯାହା ହଉ, ସମସ୍ତେ ଜ୍ଞାନୀ ଗୁଣୀ ଅଛନ୍ତି। ଆଉ ଥରେ ଆପଣଙ୍କୁ ନମସ୍କାର ଜଣାଇ ମୋର ବକ୍ତବ୍ୟ ଶେଷ।
ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ କର୍ମ ପାଇଁ ଅବଶ୍ୟ ମଣିଷ ପାଇଁ ତାର ପ୍ରଶଂସା ଅଛି, ସାମର୍ଥ୍ୟ ବି ଅଛି ଏବଂ ମାନେ ସମବେଦନା ବି ଅଛି। ଯାହା ହଉ, ଏବେ ଆମେ ମଞ୍ଚକୁ ଡାକୁଛୁ। କାର୍ଯ୍ୟବ୍ୟସ୍ତତା ହେତୁ ସେ ଯେହେତୁ ମଞ୍ଚଠାରୁ ଘରକୁ ଯିବାକୁ ପଡ଼ିବ, ତେଣୁ ସେ ଦ୍ୱୟଙ୍କୁ ଆମେ ଡାକିବୁ। ଆମେ ଏବେ ମଞ୍ଚକୁ ଡାକୁଛୁ ସୁଜିତ କୁମାର ବେହେରା, ପିତା ସୁଭାଷ ଚନ୍ଦ୍ର ବେହେରା। ତେଣୁ ତାଙ୍କୁ ଆମେ ମଞ୍ଚକୁ ଆସିବା ପାଇଁ ଅନୁରୋଧ ରଖିବୁ, ଯେ କି 18 ବର୍ଷ ସାମ୍ବାଦିକତା ଭିତରେ ବିଭିନ୍ନ ଗଣମାଧ୍ୟମ, ଯେମିତିକି ସମ୍ବାଦ କଳିକା କୁହନ୍ତୁ, ନକ୍ଷତ୍ର ଜ୍ୟୋତି କୁହନ୍ତୁ, ନକ୍ଷତ୍ର ଟିଭି ଏବଂ ବଡ଼ ଖବରର ଜିଲ୍ଲା ପ୍ରତିନିଧି ଭାବରେ ସେ କାର୍ଯ୍ୟ କରୁଛନ୍ତି। ସେ ବର୍ତ୍ତମାନ ଆଜିର ସମ୍ବର୍ଦ୍ଧିତ ପ୍ରତିଭା। ଏବେ ଆମେ ତାଙ୍କୁ ମଞ୍ଚକୁ ଆସିବା ପାଇଁ ଆହ୍ୱାନ କରୁଛୁ। ଆଉ ଆମର ରଶ୍ମି ଭାଇ ହୁଅନ୍ତୁ ବା ଦମନ ବାବୁ ହୁଅନ୍ତୁ, ଯୋଉ ଦମନ ପ୍ରେମୀ ଅଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆଜିର ଭବ୍ୟ ମଞ୍ଚରେ, ଆଜି ରତ୍ନାକର ବାରିକଙ୍କ ସ୍ମୃତି ଅବସରରେ। ମାମୁଁ ମଧ୍ୟ ଆସିଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଏବେ ଆମେ ଆଉ ଥରେ ଅନୁରୋଧ ରଖୁଛୁ ସୁଜିତ କୁମାର ବେହେରା। ମୁନା ଭାଇ ଆସନ୍ତୁ। ଗୁଣ ଥିଲେ ରୂପରେ କି ଅଛି ପ୍ରୟୋଜନ, ରୂପ ଅଟଇ କେବଳ ବାହ୍ୟ ଆବରଣ। ତେଣୁ ଗୁଣ ଯୋଉଠି ଥାଏ, ପୂଜା ସେଇଠି ଥାଏ। ଆଉ ଗୁଣକୁ ପୂଜା କରିବା ହୃଦୟରୁ ହିଁ ଆସେ, ଶରୀରରୁ ନୁହେଁ। ତେଣୁ ଆଜି ସେମିତି ଗୋଟେ ପ୍ରତିଭାକୁ ଆଜି ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରାଯାଉଛନ୍ତି। ତେଣୁ ଆପଣମାନେ ଟିକେ ଶ୍ରଦ୍ଧା ଆଶୀର୍ବାଦର କରତାଳି ପ୍ରଦାନ କରନ୍ତୁ। ଯେଉଁ କ୍ଷେତ୍ରରେ ସେ ଅଛନ୍ତି, ଆହୁରି ଦୁଇ ପାଦ ଆଗକୁ ଯାଆନ୍ତୁ ଏବଂ ଏମିତି କିଛି ଛାପ ଛାଡ଼ି ଯାଆନ୍ତୁ ଯେମିତି ତାକୁ ସମାଜ ଅନୁକରଣ କରିବ। ଧନ୍ୟବାଦ। ୟା ଭିତରେ ବୋଧହୁଏ ଏଭଳି କାର୍ଯ୍ୟକ୍ରମକୁ ଦେଖି ଦିବଙ୍ଗତ ରତ୍ନାକର ବାରିକଙ୍କର ଆତ୍ମା ନିଶ୍ଚୟ ଭାବରେ ଖୁସି ହେଉଥିବେ, ଯୋଉଠି ଥିବେ ଅତି ଖୁସି ଅନୁଭବ କରୁଥିବେ। ଏବେ କପିଳ ଚନ୍ଦ୍ର ମିଶ୍ର, ତାଙ୍କୁ ଆମେ ଅନୁରୋଧ ରଖିବୁ ମଞ୍ଚକୁ ଆସିବା ପାଇଁ। ସମ୍ପାଦକ କନିକା ପୂଜ୍ୟ ପୂଜା ପରିଷଦର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରମୁଖ ତଥା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ କର୍ମକର୍ତ୍ତା ତଥା ଜଣେ ମିଷ୍ଟଭାଷୀ ମେଳାପି ଓ ଜଣେ ଭଲ ବକ୍ତା ହିସାବରେ ଖୁବ୍ ଜଣାଶୁଣା, ସେ ବର୍ତ୍ତମାନ ମଞ୍ଚାସୀନ ହେଇଛନ୍ତି। ସମ୍ବର୍ଦ୍ଧନା ତ କରିବା ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଆଜି ଦିନ ସମ୍ପର୍କରେ ଅତି ସଂକ୍ଷେପରେ ଦୁଇ ପଦ ବାର୍ତ୍ତା ରଖିବା ପାଇଁ ତାଙ୍କ ମୁହଁରୁ ଶୁଣିବା। ଯେତେବେଳେ ତାଙ୍କ ପଛରେ ଆମେ ଶୁଣି ସାରିଲୁଣି ଏତେ ଗୁଡ଼ିଏ ଅଖଣ୍ଡ ପ୍ରତିଭା ଅଛି, କିନ୍ତୁ ପ୍ରତିଭାକୁ ଅଧିକରେ ନହେଲେ ମଧ୍ୟ ଖୁବ୍ କମରେ ସେ ଆଜିର ବାର୍ତ୍ତା ନ ରଖିଲେ ମନ ହୁଏତ ଅଶାନ୍ତ ରହିବ। ତେଣୁ ଆସନ୍ତୁ ଅନୁରୋଧ ରଖିବା। ଧନ୍ୟବାଦ।
ଜୟ ଜଗନ୍ନାଥ। ମଞ୍ଚାସୀନ ଅତିଥି ଅଧିକାରୀ ବୃନ୍ଦ ଏବଂ ଏଠି ଉପସ୍ଥିତ ଥିବା ମଞ୍ଚ ସାମ୍ନାରେ ଏହି ଅଞ୍ଚଳର ବିଜ୍ଞ ପ୍ରାଜ୍ଞ ସଜ୍ଜନ ମଣ୍ଡଳୀ ଏବଂ ମାତୃମଣ୍ଡଳୀ ଓ ପିଲାମାନେ, ଏ ତ ଏକ ନିଆରା କାର୍ଯ୍ୟକ୍ରମ। କାରଣ ଯେତେବେଳେ ସବୁ କଥା ପରିବର୍ତ୍ତନ ହେଇଯାଉଛି, ଏ ବାପା ମାଆଙ୍କୁ ମନେ ରଖି ପୁଣି ତାଙ୍କର ଶ୍ରାଦ୍ଧ ଦିବସରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିବା ପ୍ରକୃତରେ ସେଥିପାଇଁ ମନ ମୋର ବହୁତ ଖୁସି ହେଇଯାଉଛି। କାରଣ ଯେହେତୁ ପୂଜ୍ୟ ପୂଜା ସହିତ ମୁଁ ଅତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରାଜକନିକାରେ, ପ୍ରତ୍ୟେକ ବର୍ଷ ଜାନୁଆରୀ 23ରେ ଆମେ ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥାଉ। ସବୁଠୁ ବଡ଼ କଥା ହେଉଛି ବାପା ମା ଏ ଯେଉଁ ଜିନିଷ, ମା ତ କହୁଥିଲେ ବାରେ ବାୟୁ ପାରେ ପାଣି, ମାରେ ମାଟି ଆରେ ଆକାଶ। ମା ପିଲାଟିକୁ ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ପରିଚିତ କରାଏ, ପିଲାଟିକୁ ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ମା ପରିଚିତ କରାଏ ବିଭିନ୍ନ ଲୋରି ମାଧ୍ୟମରେ, ଗୀତ ମାଧ୍ୟମରେ। କିନ୍ତୁ ଆଜି ସେ କଥା ଉଠିଗଲାଣି। ବର୍ତ୍ତମାନ ମା ଆସିକି ମମିରେ ପରିଣତ ହେଇଗଲାଣି, ବାପା ଆସିକି ଡାଡିରେ ପରିଣତ ହେଇଗଲାଣି। ନା ମା ପାଖରେ, ମମି ପାଖରେ ସମୟ ଅଛି ପିଲାଙ୍କ ପାଇଁ, ନା ଡାଡି ପାଖରେ ସମୟ ଅଛି ତା ପିଲାଙ୍କ ପାଇଁ। ତେଣୁ ବର୍ତ୍ତମାନ ପରିବର୍ତ୍ତିତ ଅବସ୍ଥାରେ ଯେଉଁ ଆମ ସମସ୍ତଙ୍କ ଭିତରେ ଗୋଟେ କ୍ରେଜ୍ ଅଛି ଯେ ମୋ ପିଲାଟା ଗୋଟେ ବଡ଼ ମଣିଷ ହଉ, ବଡ଼ ମଣିଷ ହଉ, ବଡ଼ ମଣିଷ ହଉ। କିନ୍ତୁ ମୁଁ ତା ଭିତରେ ଗୋଟେ ଛୋଟିଆ କଥା କେବଳ ଯୋଡ଼ିବି, ଆପଣମାନଙ୍କୁ ଅନୁରୋଧ ରଖିବି, ବଡ଼ ମଣିଷ ହଉ କିଛି କଥା ନାହିଁ, ଛୋଟିଆ କଥା ଯୋଡ଼ି ଦିଅନ୍ତୁ, ମୋ ପୁଅ କି ମୋ ଝିଅ ଗୋଟେ ଭଲ ମଣିଷ ହଉ, ସମାଜକୁ ଭଲ ପାଉ, ତା ବାପା ମାଆଙ୍କୁ ଭଲ ପାଉ ଏବଂ ତାର ଅଞ୍ଚଳକୁ ଭଲ ପାଉ, ତା ମାଟିକୁ ଭଲ ପାଉ। ଭଲ ଭଲ ମଣିଷ ଆଉ ଭୁଲ ମଣିଷ, ଭଲ ଆଉ ଭୁଲ, ୟା ଭିତରେ ତଫାତ କ'ଣ ଆଜ୍ଞା? କେବଳ ହର୍ଷଉକାର, ଭର ହର୍ଷଉକାରଟି ଦେଇଦେଲେ ଭୁଲ ହେଇଗଲା, ସେ ଭୁଲ ମଣିଷ ହେଇଗଲା। ତେଣୁ ଏ ହର୍ଷଉକାରକୁ ଯଦି ଆମେ ଉଠେଇଦେବା, କେମିତି ଉଠେଇଦେବା? ହର୍ଷଉକାର ଯୋଉ ଦୁଇଟି କେନା ଅଛି, ସେ ଦୁଇଟି କେନା ହେଉଛି ଗୋଟିଏ ମୁଁ ରୂପୀ ଅହଙ୍କାର, ଆଉ ଗୋଟେ ହେଉଛି ମୋ ରୂପୀ ଆସକ୍ତି। ଏ ମୁଁ ଆଉ ମୋରକୁ କାଟିଦେଲେ ଆପଣଙ୍କର ଆସିଯିବ କ'ଣ ନା ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତଂ ୟେନ ଚରାଚରଂ, ସବୁ ଶୂନ୍ୟ ହେଇଯିବ, ଏ ହୃଦୟ ଶୂନ୍ୟ ହେଇଯିବ। ଯେତେବେଳେ ହୃଦୟ ଶୂନ୍ୟ ହେଇଯିବ, ସେଠି ଗୋବିନ୍ଦ ଆସି ବାସ କରିବେ। ଏବଂ ମାତା ପିତା ଗୁରୁ ଗୋବିନ୍ଦ, ଆମ ସଂସ୍କୃତି ଏଇ କଥାଟା ରଖି ବନ୍ଦ କରିଦେବି। ମାତା ପିତା ଗୁରୁ ଗୋବିନ୍ଦ, ମା ବାପାକୁ ଚିହ୍ନେଇ ଦିଏ, ବାପା ଗୁରୁଙ୍କୁ ଚିହ୍ନେଇ ଦିଏ ଏବଂ ଗୁରୁ ଗୋବିନ୍ଦକୁ ଚିହ୍ନେଇ ଦିଅନ୍ତି। ଏ ହେଉଛି ଆମ ସଂସ୍କୃତିର ଅତି ସୁବ୍ୟବସ୍ଥିତ ବ୍ୟବସ୍ଥା। ଏବଂ ମା ହେଉଛି ଆକାଶ ଠାରୁ ବଡ଼, ବାପା ହେଉଛି ଆକାଶ ସହିତ ସମାନ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମନ୍ତପ। ବାପାଙ୍କ ଅବସ୍ଥା ମାନେ ସ୍ଥାନ ଏଇଠି ସଂସ୍କୃତି ରଖିଛି ଏବଂ ମାଙ୍କ ସ୍ଥାନ ରଖିଛି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଏ କଥାକୁ ସ୍ୱୟଂ ପ୍ରଭୁ ଶ୍ରୀରାମ କହିଛନ୍ତି। ସମୟ ନାହିଁ, ମୁଁ ଏତିକି କେବଳ ଏଇ ଆମ ସମସ୍ତଙ୍କୁ ବା ଆଜିର ମାନେ ଯୁବ ସମାଜକୁ କେବଳ ଏତିକି ଆହ୍ୱାନ ଦେବି, ହେ ଯୁବବନ୍ଧୁ, ହେ ରକେଟ ଯୁଗର କ୍ରିକେଟ ପ୍ରେମୀ ଯୁବକ ବନ୍ଧୁ, ଆପଣମାନେ ରକେଟ ଖେଳନ୍ତୁ, ଛକା ଚୌକା ଅଷ୍ଟା ଦଶା ଯେତେ ମାରୁଛନ୍ତି ମାରନ୍ତୁ, କିନ୍ତୁ ନିଜର ବାପା ମାଆଙ୍କୁ ଭୁଲନ୍ତୁ ନାହିଁ। ବାପା ମାଆଙ୍କ ପ୍ରତି ଶ୍ରଦ୍ଧା ରଖନ୍ତୁ, ଭକ୍ତି ରଖନ୍ତୁ ଏବଂ ଯଦି ବାପା ମାଆଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଥିବ, ଆପଣଙ୍କ ଜୀବନ ନିଶ୍ଚିତ ଉନ୍ନତି ହେବ। ଏହି ବାଣୀ ସହିତ ମୁଁ ବାଣୀ ବିରାମ ଦେଉଛି। ଜୟ ଜଗନ୍ନାଥ।
ଏବେ ସମ୍ବର୍ଦ୍ଧନାର କଥା, ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ଅନୁରୋଧ ରଖିବୁ। ତେଣୁ ସମସ୍ତଙ୍କର ଆଶୀର୍ବାଦର କରତାଳି ଆଜି ସଭାକୁ ରୁଦ୍ଧିମନ୍ତ କରିବ ବୋଲି ଆମର ଆସ୍ଥା ଓ ବିଶ୍ୱାସ। ତେଣୁ ସମସ୍ତେ ଶ୍ରଦ୍ଧାର ସହିତ ଆଜି କରତାଳି ରଖନ୍ତୁ। ଏମିତି ବିଦ୍ୱାନ ମାନଙ୍କୁ ଆମେ ପାଇଛେ, ଏମିତି ମାନବ ପ୍ରେମୀ ବନ୍ଧୁମାନଙ୍କୁ ଆମେ ପାଇଛେ ଆଜି ଦିବଙ୍ଗତ ରତ୍ନାକର ବାରିକଙ୍କର ସ୍ମୃତି ଉତ୍ସବରେ। ସେମିତି ଖୋଜା ଅଖୋଜା ତାଲିକା ଭିତରେ ନୂଆ ନୂଆ ବନ୍ଧୁ ଯୋଡ଼ି ହେଉଛନ୍ତି, ଯୋଡ଼ି ହେଉଥିବେ ମଧ୍ୟ। କାରଣ ଏକ ଏମିତି ସଭା ଗୋଟିଏ ଦିନ ନୁହେଁ, ଯଦି ଗୋଟିଏ ମାସ ବି ହୁଏ ଏ ସଭାର ଅନ୍ତ ଘଟିବ ନାହିଁ। କାରଣ ମାନେ ଦିବଙ୍ଗତ ରତ୍ନାକର ବାରିକଙ୍କର ଲୋକପ୍ରିୟତା ଏତେ, ତାଙ୍କର ଜନାଦୃତି ଏତେ, ଆପଣ ଯଦି ତାକୁ ଖୋଜି ବୁଲନ୍ତି ତାର ଅନ୍ତ ବି ଘଟିବ ନାହିଁ। ତେଣୁ ଯାହା ହଉ, ଏଇ ତାଲିକା ଭିତରେ ଆଉ ଜଣେ ନୂଆ ବନ୍ଧୁ ଆମର ଯୋଡ଼ି ହେଇଛନ୍ତି, ସେ ହେଉଛନ୍ତି ସର୍ବେଶ୍ୱର ସେଣ ମହାଶୟ। ସେ ଜଣେ ସୁଲେଖକ, ଜଣେ କବି, ସୁସାହିତ୍ୟିକ। ସେ ମାର୍ଶାଘାଇ କଲେଜର ଯଦିଓ ଅତୀତରେ ଅଧ୍ୟାପକ ଥିଲେ, ନିକଟରେ ମଧ୍ୟ ଗାଇଡ ରେସିଡେନ୍ସିଆଲ କଲେଜର ପ୍ରିନ୍ସିପାଲ ଦାୟିତ୍ୱରେ ଥିଲେ। ଏବେ ତାଙ୍କୁ ମଧ୍ୟ ଆମେ ମଞ୍ଚକୁ ଆସିବା ପାଇଁ ଆବାହନ କରୁଛୁ। ଏବେ ଆମ ରଶ୍ମି ଭାଇଙ୍କୁ ଅନୁରୋଧ ରଖୁଛୁ, ସେ ତାଙ୍କୁ ମଧ୍ୟ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରନ୍ତୁ, ସେ ମଞ୍ଚକୁ ଆସନ୍ତୁ। ଆମେ ସର୍ବେଶ୍ୱର ସେଣ ମହାଶୟଙ୍କୁ ଡାକୁଛୁ, ଟିକେ ଆସିବାକୁ ପଡ଼ିବ, ମଞ୍ଚାସୀନ ହେବାକୁ ପଡ଼ିବ। ତେଣୁ ଯାହା ହଉ, ଅତି ସରସ ସୁନ୍ଦର ବଦନ, ଶିକ୍ଷା କ୍ଷେତ୍ରରେ ଅନେକ ଦିନ ରହିଛନ୍ତି, ତାଙ୍କ ମୁହଁରୁ ଦୁଇ ପଦ କଥା ନ ଶୁଣିଲେ ଆମ ମନ ନିଶ୍ଚୟ ଫିକା ଫିକା ଲାଗିବ। ଏବେ ତାଙ୍କ ଅନୁରୋଧ ରଖିବା, ଦୁଇ ପଦ ରଖିବ।
ମାତ୍ର ମାତ୍ର 2-3 ମିନିଟ୍ ଭିତରେ କାର୍ଯ୍ୟ ସରାଇବି। ସଭାସୀନ ମଞ୍ଚାସୀନ ସଭିଙ୍କୁ ପ୍ରଣାମ। ଆଜି ଯେଉଁ ସ୍ୱର୍ଗୀୟ ରତ୍ନାକର ବାରିକଙ୍କର ସୁପୁତ୍ରମାନେ ଯେଉଁ ସୁନ୍ଦର ବ୍ୟବସ୍ଥାଟି କରିଛନ୍ତି, ମୁଁ ବିହ୍ୱଳ, ମୁଁ ମୁଗ୍ଧ। ଏବଂ ପିତୃ ମାତୃ ପୂଜନ ଆଜି ଗୋଟେ ଜାଗାରେ ମୋ ନାତୁଣୀ ସେଠି ବହିଛି, ମାଳିକି ଛେଳି ଅଡ଼ୁଆ, ତାର ସରିବ ଫଙ୍କସନ୍। ମୁଁ ଜଗି ଜଗିକି 12:30ରେ ଯେମିତି I was fish out of water, ଯାଅ ତାକୁ ଧରି ଆସିଲି। ସେ ମୋତେ ତା ଭିତରେ କହିସାରିଲି, ଯଦି ଚାଲ ଘରକୁ ପଳେଇବା, ଆଉ ମୋତେ ଆଉ ଭଲ ଲାଗୁନି। ଛାଡ଼ନ୍ତୁ, ଆପଣମାନେ ଯଦି ଭଲ ପୁଅଟିଏ ହେବେ ତାହେଲେ ଶ୍ରବଣ କୁମାର ହୁଅନ୍ତୁ। ଆପଣ ଯଦି ଭଲ ପୁଅଟିଏ ହେବେ ତାହେଲେ ରାମଚନ୍ଦ୍ର ହୁଅନ୍ତୁ। ଆପଣ ଯଦି ଭଲ ବାପଟିଏ ହେବେ ତାହେଲେ ଆପଣଙ୍କର ଯୋଉ ଲାଳନ ପାଳନ କରିବା ଭିତରେ ପିଲାମାନଙ୍କର ତାଙ୍କର ଦାୟିତ୍ୱ ଆପଣ ନିଅନ୍ତୁ। ତେଣୁ ପିତା ମାତାଙ୍କ ପାଇଁ ପିଲାମାନଙ୍କର ଯଥେଷ୍ଟ କର୍ତ୍ତବ୍ୟ ରହିଛି। ଆପଣ ଶୁଣିଥିବେ ଶ୍ରବଣ କୁମାର କଥା ଶୁଣିଥିବେ, ଅନ୍ଧମୁନି କଥା ଶୁଣିଥିବେ, ଆଉ ରାମଚନ୍ଦ୍ରଙ୍କ କଥା ଏଠି କୁହାଯାଇଥିବ। ଶ୍ରୀ ଶ୍ରୀ ଗଣେଶଙ୍କର ଯେ ବ୍ରହ୍ମାଣ୍ଡ ବୁଲି ଆସିଲା ପରେ ତାଙ୍କ ବାପାଙ୍କୁ ଯେ ସ୍ୱର୍ଗଠାରୁ ଆଉ ଏତେ ବଡ଼ ମନ କରୁଛନ୍ତି, ସେଇଠି ବୁଲି ଆସି ରହିଲେ କାର୍ତ୍ତିକ ଆସ, ଏ କଥା ବି ଆପଣମାନେ ଶୁଣିଛନ୍ତି। ମାତ୍ର ଦୁଇଟି ନୂଆ କଥା ଆପଣମାନଙ୍କୁ କହିବି। ଅବକ୍ଷୟମୁଖୀ ସମାଜ ଭିତରେ ଆମେ ଯୋଉ ବ୍ୟବସ୍ଥା ବିଧି ବିଧାନ ବ୍ୟବସ୍ଥା ଭିତରେ ଆମେ ବଞ୍ଚିଛନ୍ତି, ମା କହୁଥିଲେ ଆପଣ ଯଦି ଭଲ ପିଲାଟିଏ ସଂସ୍କାର ଦେବେ, that is right. Family is the first school of citizenship. ପ୍ରଥମ ନାଗରିକତା ଆପଣ ପରିବାର ଭିତରୁ ଭାଇ ଆରମ୍ଭ ହୁଏ। ଆମେ ଭଲ ଶିକ୍ଷା ଦେଲେ ସେମାନେ ହବ। ବେଳେବେଳେ ଭଲ ମଞ୍ଜିଟିଏ ପୋତିଲେ ପାରିପାର୍ଶ୍ୱିକ ଅବସ୍ଥା ଭିତରେ ସେ ଗୋଟେ ବିଷବୃକ୍ଷ ମଧ୍ୟ ହେଇଯିବନି, ଏକଥା ମଧ୍ୟ ଆପଣ ଇଏ କରିବେ ନାହିଁ। କିନ୍ତୁ ଗୋଟେ ମାନସିକତା, ଗୋଟା ହେଉଛି ମାନବିକତା, ଗୋଟା ହେଉଛି ଭଲ ପାଇବାପଣ ଆମ ପିଲାମାନଙ୍କ ଭିତରେ ସୃଷ୍ଟି ହେବା ଉଚିତ। ତେଣୁ ଏଇ ଯେଉଁ ଧାରା ଆସିଛି, ଏ ଅର୍ଥ ସର୍ବସ୍ୱ ମଣିଷମାନେ ଲାଳସାର କାରାଗାର ଭିତରେ ଆତ୍ମ ଆଜି ସେ ମଣିଷ ପଣିଆ ବନ୍ଦୀ ପଡ଼ିଛି। ସେଇ ଲାଳସାର କାରାଗାର ଭିତରେ ବମ୍ବେ, ଦିଲ୍ଲୀ, ମାଡ୍ରାସରେ ମା କହୁଥିଲେ ଚାକିରି କରୁଛନ୍ତି, ପଇସା ପାଉଛନ୍ତି, ମୁଠା ମୁଠା ଟଙ୍କାଟାକୁ ଅନ୍ଧ କରିଦେଇଛି ଏବଂ ଟଙ୍କାର ଗଦି ଉପରେ ବସିଥିବା ମଣିଷ ଭିତରେ ପ୍ରାୟ ଉଚିତ ଆପଣ ମାନବିକତା ଦେଖିବାକୁ ପାଇବେ। ଦୁଇଟି ଗପ ଆପଣଙ୍କୁ କହୁଛି। ଯଦି ପିତା ପାଇଛି, ପୁତ୍ର ପାଇଛି ପିତୃତ୍ୱର ସନ୍ଧାନ, ତା ସୁରେନ୍ଦ୍ର ମହାନ୍ତଙ୍କର ଅଜାତ ଶତ୍ରୁ କେନ୍ଦ୍ରପଟି ଆପଣ ପଢ଼ନ୍ତୁ। ଆଉ ଯଦି ନଷ୍ଟ ଚରିତ୍ର ହେଇଯାଉଥିବା ସେମିଜ ପିନ୍ଧା ଝିଅମାନଙ୍କ ଆଗରେ ବାପା ହରି ସିଂ ଯୋଉ ଲଙ୍ଗଳା ଯୋଉ ମଳି ଯୋଉ ମରିଆ ଡ୍ରେସ୍ ପିନ୍ଧିକି ଗଲା, ଖୁବ୍ କାଶିଲା, ତାକୁ ଇଂରେଜୀ ଘୋଷି ଦେଇକରି ଗୋପାଳ ସିଂଙ୍କୁ ତାକୁ ହରି ସିଂଙ୍କୁ ଗୋପାଳ ସିଂ ନେଇକରି କିଆବୁଦାରେ ପକେଇ ଦେଇ ଆସିବା ଯୋଉ ଯେଉଁ ଦୃଷ୍ଟାନ୍ତ ଫକୀରମୋହନ ତିଆରି କରିଛନ୍ତି, ତାକୁ ଆପଣମାନେ ପଢ଼ନ୍ତୁ, ପିଲାଙ୍କୁ ପଢ଼ାନ୍ତୁ ଏବଂ ପିଲା ହେଜୁ ଯେ ବାପା ହେଉଛି ସ୍ୱର୍ଗ, ବାପା ହେଉଛି ବ୍ରହ୍ମାଣ୍ଡ ଠାରୁ ବଡ଼, ବାପା ସର୍ବତ୍ର ପୂଜନୀୟ, ସର୍ବତ୍ର ପୂଜିତ। ଆଉ ଆପଣମାନେ ତାଙ୍କ ଭିତରେ ଗୋଟାଏ କଥା ସୃଷ୍ଟି କରନ୍ତୁ, ଅଜ୍ଞତା ମଣିଷର ସ୍ୱୀକାର କରିବା ଏ ହେଉଛି ଗୋଟେ ବିଜ୍ଞତା। ଆମେ ଗୁଣୀ ନଉ, କିନ୍ତୁ ନିଜକୁ ଗୁଣୀ ମନେ କରୁଛୁ, ଆମେ ଗୁଣୀ ବୋଲି ଭାବୁଛୁ। ଆମେ ଜ୍ଞାନୀ ନଉ, ଆମେ ନିଜକୁ ଜ୍ଞାନୀ ବୋଲି ମନେ କରୁଛୁ। ଏ ପ୍ରକାର ଅଜ୍ଞତା ଆମ ଭିତରେ ନ ରହୁ। ଆପଣମାନେ ସବୁବେଳେ ରଖିବେ ଯେ ବାପାକୁ ଅବହେଳା କରିବା, ଅଣହେଳା କରିବା, ଇଏ ତ ହେଉଛି ଗୋଟେ ଯୁଗ ଧର୍ମରେ ଆଜି ପରିଣତ ହେଇଗଲାଣି। ତଥାପି ଏ ପୃଥିବୀରେ, ଏ ମର୍ତ୍ତ୍ୟରେ ଗଙ୍ଗା ବହୁଛି। ଏତେ ପାପ ଭିତରେ ପାପକୁ ପ୍ରକ୍ଷାଳନ କରିବା ପାଇଁ, ଧୋଇ ନେବା ପାଇଁ ଗଙ୍ଗା ରହୁଛି। ଏତେ ଭିତରେ ସୁପୁତ୍ରମାନେ ଅଛନ୍ତି, ତାଙ୍କ ବାପା ମାଙ୍କର ଯତ୍ନ ନେଉଛନ୍ତି। ଶେଷରେ ମୁଁ ଗୋଟିଏ କଥା କହିବି, ରାମଚନ୍ଦ୍ର ରାଜା ପୁଅ ତାକୁ ଯାଇଥିଲେ ଜଗିବାକୁ, ଲକ୍ଷ୍ମଣ ସ୍ତ୍ରୀ ଯାଇଥିଲେ ସାଙ୍ଗରେ, କିନ୍ତୁ ଅନ୍ଧମୁନିକୁ କାନ୍ଧରେ ବସେଇ ସାରା ତୀର୍ଥ ପର୍ଯ୍ୟଟନ କରିବା ଶ୍ରବଣ କୁମାର ଯୋଉ ସେଦିନ ଯୋଉ ପ୍ରୟାସ ପ୍ରଚେଷ୍ଟା ଆଜି ସବୁ ପୁଅମାନଙ୍କ ଭିତରେ ରହୁ। ଏହି ଭାବଧାରା ରହିଲେ ନିଶ୍ଚିତ ଭାବରେ ଦୁନିଆ ପବିତ୍ର ହବ, ଆତ୍ମା ପବିତ୍ର ହବ, ପିତା ପୁତ୍ର ଭିତରେ ସମ୍ପର୍କ ନିଶ୍ଚିତ ଭାବରେ ସୁଦୃଢ଼ ହେଇଯିବ, ତା ସବୁଦିନ ପାଇଁ ଟାଣ ହେଇକି ରହିବ। ଏଥିରେ ଆଉ ଦୁର୍ବୃତ୍ତ ହେବା ନାହିଁ। ମୁଁ ଆଉ କ'ଣ ଆପଣଙ୍କୁ କହିବି, ବକ୍ତାମାନେ ଅଛନ୍ତି କହିବି। ମୁଁ ମୋର ନାତୁଣୀକୁ ଧରି ଚାଲିବି ଆଉ ମୁଁ ଆପଣମାନଙ୍କୁ ବିଦାୟ ନେଉଛି। ସମସ୍ତ ସଭିଙ୍କୁ ପ୍ରଣାମ। ବନ୍ଦେ ଉତ୍କଳ ଜନନୀ।
ସମ୍ବର୍ଦ୍ଧନାର ସମୟ ଏବେ ସମର୍ଥିତ କରିବା ପାଇଁ ଆମେ ଅନୁରୋଧ ରଖିବୁ। ଆଜି କାର୍ଯ୍ୟକ୍ରମରୁ ଧରା ପଡ଼ିଯାଏ ଯେ ଦିବଙ୍ଗତ ରତ୍ନାକର ବାରିକ କେତେ ଲୋକପ୍ରିୟ ଥିଲେ, କେତେ ମିଷ୍ଟଭାଷୀ ଥିଲେ, ତାଙ୍କ ହୃଦୟରେ ମଣିଷ ପଣିଆ କେମିତି ବାନ୍ଧି ହୋଇ ରହିଥିଲା। କାରଣ ଆଜି ତାଙ୍କ ଶ୍ରାଦ୍ଧ ଦିବସରୁ ଅସୀମ ଶ୍ରଦ୍ଧା ଅଜାଡ଼ି ହୋଇ ପଡୁଛି। ସପରିବାରେ ଯେମିତି ଏହାକୁ ଗୋଟେ ଅତି ସୁନ୍ଦର ପର୍ବ ଭଳି ପାଳନ କରୁଛନ୍ତି, କାରଣ ମଣିଷଙ୍କୁ ହିଁ ଚିହ୍ନିଛନ୍ତି, କୌଣସି ପ୍ରତିମାକୁ ନୁହନ୍ତି। ଯୋଉଠି ଭଗବାନ ବିଦ୍ୟମାନ ସେମାନଙ୍କୁ ହିଁ ସେମାନେ ଆଜି ଚିହ୍ନିଛନ୍ତି। ଯାହା ହଉ, ୟା ଭିତରେ ଆମେ ପର୍ଯ୍ୟାୟକ୍ରମେ ଆଉ କେତେ ଜଣ ବକ୍ତା ଅଛନ୍ତି। ସବୁଠୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଯେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ଏଇଆ ଯେ ଆଜି ଦିବଙ୍ଗତ ରତ୍ନାକର ବାରିକଙ୍କର ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାର ସହିତ ଅନେକ ପିତୃପୂଜନ କାର୍ଯ୍ୟକ୍ରମ, ଅନେକ ପିତାଙ୍କୁ ଖୋଜି ଖୋଜି ଅଣାଯାଇଛି ଯେ ସେମାନେ ଆଜି ଏଠାରେ ପୂଜା ପାଇବେ। କେବଳ ମୋ ପିତା ନୁହନ୍ତି, ଏମିତି ଜଗତର ଅନେକ ପିତା ଆଜି ସମ୍ବର୍ଦ୍ଧିତ ହେବେ, ପୂଜା ପାଇବେ, ଏମିତି ଗୋଟିଏ ନୂଆ ପରିକଳ୍ପନା ମନରେ। ଏବେ ଆସନ୍ତୁ ବିଷ୍ଣୁ ଚରଣ ମହାପାତ୍ର, ଯିଏକି ଗୋଷ୍ଠେଶ୍ୱର ପୀଠର ପରିଚାଳକ, ଗୋପୀନାଥପୁର ଶାସନ ଯଦୁପୁରରୁ ଆସିଛନ୍ତି, ତାଙ୍କ ପାଖରୁ ଆଜି ଦିବସ ଅବସରରେ ଆଜି କିଛି ମୂଲ୍ୟବୋଧ କଥା ଶୁଣିବା। ଧନ୍ୟବାଦ।
ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଦୁତି ପବନ ଭୋରୁହୋ ନାଳଦଣ୍ଡ କ୍ଷୌଣୀ ନୌକୂପଦଣ୍ଡ କ୍ଷରଦ୍ବରସାରି ପଟିକା କେତୁଦଣ୍ଡ ଜ୍ୟୋତିଶ୍ଚକ୍ରାକ୍ଷଦଣ୍ଡ ତ୍ରିଭୁବନ ବିଜୟୋ ଅଙ୍ଗ୍ରିଦଣ୍ଡୋ ଶ୍ରେୟଦଣ୍ଡ ଶ୍ରେୟସ୍ତ୍ରୟୀ ବିତରତ ବିବୁଧୋ ଦେଶିଣଂ କାଳଦଣ୍ଡ। ଆଜିର ପିତୃପୂଜା ଦିବଙ୍ଗତ ସ୍ୱର୍ଗତ ରତ୍ନାକର ବାରିକଙ୍କ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ମଞ୍ଚାସୀନ ସମସ୍ତ ମହୋଦୟଙ୍କୁ ମୋର ନମସ୍କାର। ଉପସ୍ଥିତ ଥିବା ଶିକ୍ଷାବିତ୍, ବୁଦ୍ଧିଜୀବୀ, ସମାଜସେବୀ ତଥା ଆଜିର ପିତୃପୂଜନ ଉତ୍ସବରେ ସମ୍ମାନିତ ଭାବେ ସମସ୍ତ ଶିଶୁ ତଥା ମାମାନଙ୍କୁ ମୋର ପ୍ରଣାମ ଏବଂ ଯତ୍ନ। ସ୍ୱଳ୍ପ ସମୟ ଖାଲି କିଛି ପିତୃପୂଜନର ଗୋଟିଏ ଲକ୍ଷ୍ୟ, ଯେଉଁ ଅଭିଳାଷ ଯାହାକି ଆଜି ପ୍ରତିପାଦିତ କରିଛନ୍ତି, ଆଜି ସିନା ଚାଲିଯାଇଛି କିନ୍ତୁ ସ୍ମୃତି ଆଜି ରହିଯାଇଛି। ସମାଜର ସେବା କାର୍ଯ୍ୟ ଅବ୍ୟାହତ ଅଛି, ଯାହାକି ସୁଯୋଗ୍ୟ ସନ୍ତାନ ମୁନା ଏବଂ ରୂପା ଆଜି ସେ ଆଜି ଯେଉଁ ବାପାଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ବାଣୀ, ଯେଉଁ ସମାଜ ପାଇଁ ଯେଉଁ ବାର୍ତ୍ତା ଥିଲା, ତା ଅକ୍ଷରେ ଅକ୍ଷରେ ପ୍ରତିପାଦିତ କରିଛନ୍ତି। ଯେମିତି କହନ୍ତି ପିତାଙ୍କର ପିତୃସତ୍ୟ ପ୍ରଦୀପ ଜାଳି ହରିଶ୍ଚନ୍ଦ୍ର ନୃପତି,
ଚଣ୍ଡାଳର ଦାସ ହେଲେ ପରିଜରା ଗଣପତି, ଯେ କି ପ୍ରାଚୀନ ଯୁଗରୁ ତ୍ରେତୟା ଦ୍ୱାପରରୁ ଆରମ୍ଭ କରିକି ଆଜିର ସମାଜ ପର୍ଯ୍ୟନ୍ତ ପିତାଙ୍କର ଯୋଉ କଥା ରକ୍ଷା କରି ପୁତ୍ରମାନେ ଯାହା କରି ଆସିଛନ୍ତି, ଆଜି ବି କରୁଛନ୍ତି, ତାହା ଆଜି ପ୍ରମାଣିକ ତଥ୍ୟ। ଦ୍ୱିତୀୟ କଥା ହଉଛି, ଗୋଟେ କଥା ହେଇଛି ପିତା ଗୋଟେ ଶାସ୍ତ୍ରୀୟ, ଗୋଟେ ଅଛି ଶାସ୍ତ୍ର ଜ୍ଞାନ, ଗୋଟେ ତତ୍ତ୍ୱଜ୍ଞାନ। ଗୋଟେ ତତ୍ତ୍ୱଜ୍ଞାନ ମଣିଷ ହିସାବରେ, ବାପ ହିସାବରେ ମୁଁ ଏତିକି କହେ, ଯାହାକି ନିଜେ ଅଙ୍ଗେ ନେବା କଥା। ସଂସ୍କାର, ଗୋଟେ ସଂସ୍କାର, ସେବା, ତ୍ୟାଗ, ଭଲ ପାଇବା ଗୋଟେ ଶାସ୍ତ୍ରୀୟ ଜ୍ଞାନ। ଅନେକ କିଛି ସାହିତ୍ୟ ଭାବରେ ପ୍ରକାଶ କରିଯାଆନ୍ତି, ସମସ୍ତେ ଶୁଣିଯାଆନ୍ତି, କିନ୍ତୁ ତାପରେ ତାହା ଗୋଟେ ଗୃହ ଭିତରେ ଗୋଟେ ବାପା ମାଙ୍କର କିଭଳି ପିଲାଙ୍କ ପ୍ରତି ପ୍ରତିପାଦିତ ହବ, ସେଇଟା ହଉଛି ତତ୍ତ୍ୱଜ୍ଞାନ। ପ୍ରାକ୍ଟିକାଲି ଯୋଉ କାମଟା କରାଯାଏ ପରିବାରରେ ଗୋଟେ ପିଲାକୁ ଗଢ଼ିବା ଲାଗି, ଗୋଟେ ଶିଶୁକୁ ଗଢ଼ିବା ଲାଗି, ବାପା ମା ତାଙ୍କର ପିଲାଙ୍କୁ କେମିତି ଗୋଟେ ଭଲ ମଣିଷ କରିବା ପାଇଁ, ସେଇଟା ହଉଛି ଗୋଟେ ତତ୍ତ୍ୱଜ୍ଞାନ। ତତ୍ତ୍ୱଜ୍ଞାନ କହିଲେ କିଭଳି ତାର କଥା, ଯୋଉଟା ସଂସ୍କାର। ସଂସ୍କାର, what is meaning of ସଂସ୍କାର? ସଂସ୍କାର କହିଲେ ପିଲାଙ୍କୁ ସଂସ୍କାର ଶିକ୍ଷା। ସଂସ୍କାର ବୋଇଲେ କଣ ନା ଗୋଟେ ଅଛି ସହମଯୁକ୍ତ କାର, ଗୋଟେ ସହମ ଶବ୍ଦ ଗୋଟେ ସମ୍ମାନର ଆକାର ରୂପକର ଯୋଉ ଭାବନା ହଉଛି ସଂସ୍କାର। ପ୍ରତ୍ୟେକ ଶିଶୁ, ପ୍ରତ୍ୟେକ ପୁଅ ଝିଅ ଯୋଉ କାର୍ଯ୍ୟ ପ୍ରତିପାଦିତ କରିବେ, ତା ସମାଜରେ କେମିତି ସମ୍ମାନ ଅର୍ଜନ ହୋଇପାରିବ, ସେଟା ହଉଛି ସଂସ୍କାର। ଗୋଟେ ହଉଛି ପିତା ଧର୍ମ ପିତା ସର୍ବ ପିତା ହିଁ ପରମ ତପ, ପିତରି ପ୍ରୀତି ପାପନେ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ। ତପ ଏଠି କଣ କରାଯାଉଛି ନା ପିତା ସବୁଠାରୁ ଉଚ୍ଚରେ, ତାକୁ ସାଧନା ଦ୍ୱାରା ତାକୁ ହିଁ ପ୍ରତିପାଦିତ କରାଯାଇପାରିବ। ପିତା ଯଦି ପ୍ରଥମ ଆଗ ସାଧନାରେ ବିଚ୍ୟୁତ ହୁଏ, ପୁତ୍ର କି କନ୍ୟା ସୁଯୋଗ୍ୟ ସୁଯୋଗ୍ୟ ହେଇପାରିବେ ନାହିଁ। ପିତାକୁ ସମାଜରେ ପ୍ରଥମେ ତାଙ୍କର ନୀତି ଆଦର୍ଶ ସମାଜର ଅନୁକରଣ କରିବାକୁ ପଡ଼ିବ। ଗୋଟେ ସୁଯୋଗ୍ୟ ପିତା ହେବାକୁ ହେଲେ ତାଙ୍କୁ କୋଉ କୋଉ କାମ ସମାଜରେ ବା ପରିବାରରେ କରିବାକୁ ପଡ଼ିବ, ତାକୁ ହିଁ ତାଙ୍କର ସନ୍ତାନ ହିଁ ତାଙ୍କୁ ଫଲୋ କରିବ, ଅନୁସରଣ କରୁଛନ୍ତି। ସେଇ ଅନୁସରଣ ହିଁ ଗୋଟେ ସୁଯୋଗ୍ୟ ସନ୍ତାନ ବୋଲି ଭାବି ନେବାକୁ ପଡ଼ିବ। ଯଦି ପିତା କିଛି ତ୍ରୁଟି କରେ, କିନ୍ତୁ ପିତାର ଅର୍ଥ କଣ? ପିତା କହିଲେ ଆମେ ଦେଖୁଛେ ବାପ ପାଣି ଆଉ ମାଟି ଆକାଶ, ମାଙ୍କର ଡେଫିନେସନ ଦିଆଯାଇଥିଲା। ପିତାଙ୍କର ଡେଫିନେସନ ହଉଛି କଣ କହିବ ଯେ ପା ଯୁକ୍ତ ଇଥିବ ଏବଂ ପିତା। ପା କହିଲେ ଆମେ କଣ ବୁଝା ପଡ଼ିବ ନା ପାଳନ ଯିଏ କରେ, ଯିଏ ପାଳନ କରୁଛି, ଯିଏ ଶିକ୍ଷାଦାନ ଦଉଛି, ଯିଏ ପୋଷାକ ଦଉଛି, ଯିଏ ଖାଦ୍ୟ ଦଉଛି, ଯିଏ ହାତ ଚଲେଇ ସମାଜରେ ଶିଖଉଛି, ସେ ହଉଛି ପିତା। ତେଣୁ ସେ ପିତା ଗୋଟେ ଆଦର୍ଶ ପିତା ପ୍ରଥମେ ହବାକୁ ହେଲେ ସେ ସୁଯୋଗ୍ୟ ସନ୍ତାନ ସିଏ ଦିନେ ମାନେ ବାପା ସେ ବଢ଼କର ବେଟା ଜାଦା ହୋତା ହୈ। ଯଦି ଗୋଟେ ସୁନ୍ଦର ପିତା ଜଣେ ହେଇପାରିବ, ବାପା ହେଇପାରିବ, ତାଙ୍କର ଜନ୍ମ ନେଇଥିବା ସେ ସନ୍ତାନ ପୁଅ ବା ହଉ ଝିଅ ହଉ, ସମାଜରେ କାଲି ସକାଳେ ସେମାନେ କହିବେ ଯେ ସେ ଅମୁକର ବାପା ବୋଲି, ତାହେଲେ ସେଟା ପ୍ରମାଣିତ ହେଇପାରିବ ଯେ ପରଫେକ୍ଟଲି ଜଣେ ଫାଦର, ଯେ ଗୋଟେ ଭଲ ବାପା ବୋଲି ଆଜି ତାଙ୍କର ପୁଅର ପରିଚିତରେ ଆଜି ସେ ପରିଚିତ ହେଉଛନ୍ତି। ତେଣୁ ଏତିକି ସମସ୍ତ ମାନେ ଆଜି ଅଭିଭାବକ ଅନୁରୋଧ ଯେ ପିଲାମାନଙ୍କୁ ଗୋଟେ ଗଢ଼ିବା, ଯୋଉ ଆଦର୍ଶ ପରିବାର ଗଠନ କରିବା, ସେ ପରିବାର ଯୋଉ ପରିବାରରେ କାଲି ସକାଳେ ଆମଠାରୁ ଅଧିକରୁ ଅଧିକତର ଭାବରେ ସମାଜରେ ତାକୁ ସମସ୍ତେ ଜାଣିବେ ଏବଂ ସେବା ତ୍ୟାଗ ଭାବରେ ଆଜି ପ୍ରତିପାଦିତ ହେଇପାରିବ। ଯେ କି ଆଜି ଦମନ ବାହିନୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ଯେଉଁ ସବୁ କେନ୍ଦ୍ରାପଡ଼ା ଜିଲ୍ଲାର ଓଡ଼ିଶା ସ୍ତରରେ କାମ କରୁଛନ୍ତି, ମୁଁ ଆଜି ପରେ ସମାଜ ପାଇଁ ଯେଉଁଭଳି ସାକ୍ରିଫାଇସ୍ କରିଛନ୍ତି ବି ଉପସଭାପତି ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ଅଛନ୍ତି, ମୁଁ ନିଜେ ଅନୁଭବୀ ଏବଂ ନିଜେ ସାମିଲ। ସେଥିପାଇଁ ସେ ଅନେକ ଥର ମୋ ଜୀବନ ସହିତ ମିଶିଛନ୍ତି। ଏ ବ୍ୟକ୍ତିଗତ କଥା କହିବା କଥା ନୁହେଁ, ସେ ପିତା ହିସାବରେ କହିଛନ୍ତି ଯେ ନନା, ଆପଣ ତ ରାତି ପାହିଲେ ଆପଣଙ୍କର ଚାଉଳ ଦରକାର, ବସ୍ତ୍ର ଦରକାର, ପିଲାଙ୍କ ପାଠ ପଢ଼ିବା ଦରକାର, ଖଣ୍ଡେ ପାଲ ଦରକାର ଘର ପାଇଁ, କିନ୍ତୁ ଆପଣଙ୍କ ପୁଅ ଯେ ଆମେ ମିଶିଛୁ ଯେ ସମାଜରେ ରେଭେନ୍ସାର ଫାର୍ଷ୍ଟ ଇୟର ପଢ଼ିବା ଭିତରେ ତାକୁ ରେଭେନ୍ସାର ପିଜି ଠାରୁ ଫାର୍ଷ୍ଟ ଇୟର ସବୁ ପିଲାଙ୍କର ସେ ପରିଚିତ କେମିତି ହେଇପାରିଲା? ଆପଣ ତାକୁ ଏତେ ବଡ଼ ଏତେ ସଂସ୍କାର ନେଇପାରିଲେ କେମିତି? ତେଣୁ ଆମେ ପାଲ ଭିତରେ ରହିବା, ଝୁମ୍ପୁଡ଼ି ଘରେ ରହିବା, କିନ୍ତୁ ସେ ପିଲାମାନଙ୍କୁ ସେଇ ଏଭଳି ସାମାଜିକ ଆଦର୍ଶ ଶିଖେଇବାକୁ ପଡ଼ିବ ଯେ କିଭଳି ଭାବରେ ସମାଜରେ ଚାଲିବାକୁ ପଡ଼ିବ, କିଭଳି ଭାବରେ ସମାଜରେ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ, କିଭଳି ଭାବରେ ସମାଜର ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ। ଏଇସବୁ ଭାବନା ଆସିଗଲେ ଗୋଟେ ସୁନ୍ଦର ପିଲାଟି ହେଇପାରିବ। ଦରକାର ନାହିଁ ସେ ଶିକ୍ଷା, ଦରକାର ନାହିଁ ସେ ଆଇଏଏସ୍ ଅଫିସର, ଦରକାର ନାହିଁ, ଗୋଟେ ଭଲ ମଣିଷ ବନିବା ଦରକାର, ଯେ କି କାଲି ସକାଳେ ସେ ସମାଜ ପାଇଁ କିଛି ସେବା ତ୍ୟାଗ ଦେଇପାରିବ।
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ସ୍ୱଳ୍ପ ସମୟ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଆଉ ଜଣେ ଦୁଇ ଜଣ ବକ୍ତା ଅଛନ୍ତି, ତାପରେ ପରେ ଆପଣମାନେ ନିଶ୍ଚୟ ଆଜିର ବିଶେଷ କାର୍ଯ୍ୟକ୍ରମକୁ ଉପଲବ୍ଧି କରିବେ। ଏବେ ଆସୁଛନ୍ତି, ଆପଣମାନେ ସମସ୍ତେ ଶୁଣିବେ ଶାନ୍ତି ମାଙ୍କର ବାର୍ତ୍ତା। ମୁଁ ଭାବୁଛି ସମସ୍ତେ ମାଙ୍କର ବାର୍ତ୍ତା ଶୁଣିବା ପରେ ମନ ଭିତରେ ଶାନ୍ତି ଭାବନା ଜାଗ୍ରତ ହେବ। ତେଣୁ ସିଦ୍ଧ ବଳଦେବଜୀଙ୍କ ମନ୍ଦିରରେ ତୁଳସୀ ପୂଜନ କାର୍ଯ୍ୟକ୍ରମ ଯାହାଙ୍କର ଦାୟିତ୍ୱରେ ଥାଏ, ତେଣୁ ପ୍ରତ୍ୟେକ ଦିନ ସେ ଆପଣମାନଙ୍କର ଶୁଭ ମନାସିଥାନ୍ତି, କିନ୍ତୁ ଆଜି ଆପଣଙ୍କ ଆଖି ସାମ୍ନାରେ ଅଛନ୍ତି। ତାଙ୍କୁ ଅନୁରୋଧ କରିବା ସେ ଆସି ତାଙ୍କର ବହୁମୂଲ୍ୟ କଥା ସଂକ୍ଷେପରେ ରଖିବେ। ତୁଳସୀ ମା।
ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଏଠାରେ ଥିବା ଉପସ୍ଥିତ ଥିବା ମୋର ଭାଇ ଭଉଣୀ ଓ ଆଦରର ଛାତ୍ରଛାତ୍ରୀମାନେ, ମୁଁ କ'ଣ କହିବି? ବନ୍ଦେହଂ ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁं ବୈଷ୍ଣବଂଶ୍ଚ ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣ ପାଦାନ୍ ସଗଣଲଳିତା ଶ୍ରୀବିଶାଖାନ୍ୱିତଂଶ୍ଚ। ନମୋ ବିଷ୍ଣୁପାଦାୟ ପ୍ରଭୁପାଦ ପ୍ରିୟାତ୍ମନେ ଶ୍ରୀ ଭକ୍ତି କେବଳ ଶ୍ରୀମଦ୍ ଗୌରମେତି ନମିନେ ଶ୍ରୀ ଗୌରଧାମ ସଂସେବା ବିଧାନ ଉଚ୍ଛାଦାୟିନେ ଶ୍ରୀ ବିନୋଦ ସରସ୍ୱତୀ ଧାରା ସରଙ୍କିଣେ ନମଃ। ଗୌର ଗୋବିନ୍ଦ ସଦ୍ଭକ୍ତି ପ୍ରଚାର ଚାରୁମୋଦିନୀ ନୃତ୍ୟ ସଂକୀର୍ତ୍ତନ ରାଶି ନମସ୍ତେ ପ୍ରଭବେ ନମଃ। ପ୍ରଥମେ ହେଲା ଗୁରୁ ବନ୍ଦନା। ଗୁରୁ ଯେ ନ କରିବେ ଦ୍ୱାଦଶ ଆଙ୍ଗୁଳି ଭୂମି ସେ ଯୋଉଠି ବସିବେ ସେ ଅପ୍ରତିଷ୍ଠା। ତାହେଲେ ମୁଁ ପ୍ରଥମେ ଗୁରୁ ବନ୍ଦନା କଲି, ପ୍ରଥମେ ଗୁରୁଙ୍କୁ ପୂଜା କଲି, ତାପରେ ମୁଁ ଜଗନ୍ନାଥଙ୍କ ଚରଣରେ କୋଟି କୋଟି ପ୍ରଣିପାତ କରୁଛି। ବଳଦେବ ସୁଭଦ୍ରା ମାଇ ଜଗନ୍ନାଥ, ଚକ୍ରରାଜ ସୁଦର୍ଶନ, ମା ତୁଳସୀ ଦେବୀ, ଶ୍ରୀ ଗୌରସୁନ୍ଦର, ନୃସିଂହ ଠାକୁର, ସମସ୍ତ ଦେବାଦେବୀଙ୍କ ଚରଣରେ ଅନନ୍ତ କୋଟି ବୈଷ୍ଣବ ଚରଣରେ ମୁଁ ପ୍ରଣିପାତ ଜଣେଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜିର ଯୋଉ ପବିତ୍ର ତିଥି, ପବିତ୍ର ଦିନ, ଯେଉଁ ପବିତ୍ର ଆତ୍ମା ଯାହାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ, ଯିଏକି ଆମ ଲକ୍ଷ୍ୟରେ ରହି ଆମେ କ'ଣ କରୁଛୁ ତାହା ସେ ଦେଖୁଛନ୍ତି, ଆମେ ତାଙ୍କୁ ଦେଖିପାରୁନୁ। ଏବଂ ସେ କିଭଳି ଲୋକ, ସେ କିଭଳି ମହାତ୍ମା, ସେ କେମିତି ନିଜେ ରକ୍ତଦାନ କରି ରୋଗୀଙ୍କୁ ବଞ୍ଚେଇଛନ୍ତି ଏବଂ ତାଙ୍କ ସୁପୁତ୍ର, ତାଙ୍କର ସ୍ତ୍ରୀ, ସମସ୍ତଙ୍କ କଥା ଆପଣମାନେ ବାରମ୍ବାର ପ୍ରିୟ ଭାଇମାନଙ୍କ ଠାରୁ, ମା ମାନଙ୍କ ଠାରୁ, ମାଙ୍କ ଠାରୁ ଶୁଣି ସାରିଛନ୍ତି। ଏବଂ ପିତା ମାତାଙ୍କର କର୍ତ୍ତବ୍ୟ ପିଲାମାନଙ୍କ ପ୍ରତି କ'ଣ ହେବା ଉଚିତ ତାହା ମଧ୍ୟ ଜାଣିସାରିଛନ୍ତି। କିନ୍ତୁ ମୁଁ କହିବି, it is very easy to preach the dogmas, but very difficult to practice.
ଆମେ କହିଦେବା ଭାରି ସହଜ, କିନ୍ତୁ କରିବା ଏଇଟା ଭାରି କଷ୍ଟ। ଏବଂ ଗୋଟେ କଥା ଅଛି, ରାଧାନାଥ ଲେଖିଛନ୍ତି, ସ୍ମୃତି ତ କେବେ ହିଁ ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ଲଭନ୍ତି ନିସ୍ତାର। ସ୍ମୃତି ଗୋଟେ ଏମିତି ଜିନିଷ, ମନେ ପକେଇବା, ସ୍ମୃତିଚାରଣ କରିବା, ଏଇଟା ଭାରି ମାନେ ମନେ ପଡ଼ିଲେ ବହୁତ କଷ୍ଟ ଲାଗେ। କାରଣ ଏଭଳି ଆତ୍ମା, ଅମର ଆତ୍ମା ଖୁବ କମ। ଆମେ 84 ଲକ୍ଷ ଯୋନି, କୀଟ ପତଙ୍ଗ, ସାପ, ସରୀସୃପ, ଜଳଚର ଜୀବ, ଗାଈ ଗୋରୁ, କୀଟ ପତଙ୍ଗ ହେଇ ହେଇ ଶେଷରେ ଆସି ମଣିଷ ଜନ୍ମରେ ପହଞ୍ଚିଲୁ। 84 ଲକ୍ଷ ଯୋନି ଏବଂ ମଣିଷ ଭିତରେ 4 ଲକ୍ଷ ପୁଣି ଏପଟ ସେପଟ ଆଦିବାସୀ ଅଛନ୍ତି, ଆଉ ଯାହା ଯିଏ ସବୁ ଅଛନ୍ତି, ଆମେ ପୁଣି ଆସି ଉଚ୍ଚ ସ୍ତରରେ ପହଞ୍ଚିଲୁ। ତାହେଲେ ଆମେ ଯୋଉ ଭାବିଲୁ ଦେହ, ସେ କଥା ମନେ ପଡୁଛି, we adorn the cage, ଆମେ ପଞ୍ଜରାକୁ ସଜେଇଲୁ। ପଞ୍ଜରା କିଏ? ଏ ଦେହଟାକୁ। କିନ୍ତୁ ଭିତରେ କିଏ ଅଛି? ଭିତରେ ଆତ୍ମାରାମ ଅଛନ୍ତି। ସକଳ ଦେହେ ନାରାୟଣ ବସନ୍ତି ଅନାଦିକାଳ। କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତଙ୍କ ଭିତରେ ସେଇ ପରମାତ୍ମାଙ୍କର ସ୍ୱରୂପ ବିଦ୍ୟମାନ ରହିଛି। ତେଣୁ ଆମେ ସବୁ ଜୀବଜନ୍ତୁଙ୍କୁ ଭଲ ପାଇବା ଦରକାର। ଏଇ ଶ୍ରଦ୍ଧା କାହିଁକି ଆସୁନି? ମୁଁ କେବଳ ମତେ ନେଇକି ବଞ୍ଚିଛି, ମୁଁ ମୋର ଅହଙ୍କାର ବିମୂଳ ଆତ୍ମା। ଗୀତାରେ କହିଲେ, ମୁଁ ଏଡ଼େ ବଡ଼ ଲୋକଟା, ମୁଁ ଏଇଆ କରୁଛି, ମୁଁ ସେଇଆ କରୁଛି, ତା ନୁହେଁ। ଭଗବାନ ମୋ ଭିତରେ ପ୍ରେରଣା ଦେଇକି କରାଉଛନ୍ତି। ତାଙ୍କ ଆଜ୍ଞା ନହେଲେ ଗଛରୁ ପତ୍ରଟିଏ ଖସିବନି। ଏକାଦଶ ସ୍କନ୍ଧ ଭାଗବତ କହିଲେ, କର୍ମ କରଣେ ଫଳ ପାଇ ପ୍ରାଣୀତା ଅବସ୍ଥା।